ପୃଥିବୀ ସ୍ତରରେ ହେଇଥିବା ଅନେକ ଗୁଡ଼ାଏ ଏଗ୍ରିମେଣ୍ଟସ୍ ବା କନଭେନସନ୍ସ ବା ଚୁକ୍ତି, ଯୋଉଟାକି ଆଜି ଆମେ ପଢିବା ଆଉ ନେକ୍ସଟ କ୍ଲାସରେ ବି ମେ ବି ଆଉ ଗୋଟେ କ୍ଲାସ ବି ଲାଗିବ। ଓକେ, ସେଟା ଆମର ସାଇଟ୍ସ ଏଗ୍ରିମେଣ୍ଟ ହଉ, ସେଟା ଆମର ରାମସାର ସାଇଟ୍ ଏଗ୍ରିମେଣ୍ଟ ହଉ, ଓକେ, ବୋନ୍ କନଭେନସନ, ମିନାମାଟା କନଭେନସନ, ବହୁତ ଗୁଡ଼ାଏ ଅଛି, ରୋଟରଡ୍ୟାମ କନଭେନସନ, ଷ୍ଟକହୋମ କନଭେନସନ, ଓକେ, ଗୁଡ଼ାଏ ଜିନିଷ ଅଛି ଆମକୁ ପଢିବାର ଅଛି। CMS, Convention on Migratory Species, ଏଗୁଡ଼ାକ ଏକ୍ଜାମରେ ଆସେ। ତ ସବୁ ବିଷୟରେ ଟିକେ ଟିକେ, ସ୍ପେସିଆଲି ଯୋଉଟା ମୁଁ ବେଶୀ ଇମ୍ପୋର୍ଟାଣ୍ଟ ବୋଲି କହିବି, ଅଣ୍ଡରଲାଇନ୍ କରିବି, ତାକୁ ଫୋକସ୍ କରିବାର ଅଛି। ଓକେ, ତ ସାଇଟ୍ସ ଯୋଉଟା ଫୁଲ ଫର୍ମ ପ୍ରଥମେ ମନେ ରଖିବା। ଏଇଟା ଆମକୁ ପଚାରି ପାରିବ ଏକ୍ଜାମରେ। ଆଜି ଯାଏ ତ ଫୁଲ ଫର୍ମ କିଛି ପଚାରିନି, କିନ୍ତୁ ପଚାରି ପାରିବ। ଓକେ, ଏନଭାୟରମେଣ୍ଟ ସେକ୍ସନରୁ ସାଇଟ୍ସର ଫୁଲ ଫର୍ମ ପଚାରି ପାରିବ। Okay, Convention on International Trade in Endangered Species, ତାକୁ ସାଇଟ୍ସ ବୋଲି କୁହାଯାଏ। ମାନେ ଗୋଟେ ଏମିତି ଏଗ୍ରିମେଣ୍ଟ ଯୋଉ ଏଗ୍ରିମେଣ୍ଟରେ କ'ଣ ହେଇଛି, ଏଗ୍ରିମେଣ୍ଟଟା କାହା ଉପରେ ହେଇଛି? ଏଣ୍ଡେଞ୍ଜର୍ଡ ସ୍ପେସିଜ, ବିଲୁପ୍ତ ପ୍ରାୟ ପ୍ରାଣୀ। ଏଟା ତ ଶୁଣିଥିବେ ନା? ଓକେ, ବିଲୁପ୍ତ ପ୍ରାୟ ପ୍ରାଣୀମାନଙ୍କ ଉପରେ ଏଇ ଯୋଉ ଏଗ୍ରିମେଣ୍ଟଟା ହେଇଛି। ଓକେ, ଆଉ ଗୋଟେ ସେଇଭଳିଆ ଟାରିଫ ଗୋଟେ ଅଛି। ଓକେ, ଟାରିଫ ଗୋଟେ ଅଛି, ସେଟା ବି ନିୟରଲି ଏଇ ଟାଇପର। ଆଗରୁ ବି ୟା ବିଷୟରେ ଟିକେ ଟିକେ ଡିସ୍କସ୍ ହେଇଛି। ଓକେ, ଆଗରୁ ବି ୟାରି ଉପରେ କ'ଣ ଆଗରୁ ଟିକେ ଟିକେ ଡିସ୍କସ୍ ହେଇଛି ଯେ ଟାରିଫ ଆଉ ଏଇ ଯୋଉ ଆମର ସାଇଟ୍ସ। ଓକେ, ଟାରିଫରେ ଆମେ ପଢିଛୁ କ'ଣ? Trade records analysis of flora and fauna in commerce. Okay, ସେଟା ଗୋଟେ ଅଛି। ସେଟା ପଢିବା ପରେ ଯେତେବେଳେ ଆସିବ, କରେଣ୍ଟ ଆଫେୟାର୍ସ ଏଟସେଟ୍ରାରେ ଯଦି ଆସିବ, ତାହେଲେ ଆମେ ତାକୁ ଡିସ୍କସ୍ କରିବା। ଟାରିଫ ଆକ୍ଚୁଆଲି ଦି ପ୍ରକାର ଟାରିଫ ଅଛି। ଓକେ, ଆଉ ଗୋଟେ ଟ୍ରାଫିକ ଗୋଟେ ଅଛି। ଓକେ, TRAFFIC ବୋଲି ଗୋଟେ ଅଛି ଟ୍ରାଫିକ। ସେ ସବୁ ଜିନିଷ ବି ଆଗକୁ ଆସିବ। ଫାଷ୍ଟ ଏଇଟା ଦେଖିଦେବା। ଏଠି ଯେ intergovernmental agreement, ମାନେ ଗୁଡ଼ାଏ ଦେଶ ଏଥିରେ ଏଗ୍ରିମେଣ୍ଟ କରିଛନ୍ତି ବା ଇଣ୍ଟରନ୍ୟାସନାଲ ଏଗ୍ରିମେଣ୍ଟ। ତାର କାମଟା କ'ଣ? To regulate world wide commercial trade in wild animal and plant species. ଏଟା ତମକୁ ଏକ୍ଜାମରେ ପଚାରି ପାରିବ ଯେ କୋଶ୍ଚିନ୍ ଦେଇଦେଇଥିବ, ଏଇ ଭିତରୁ କୋଉ ଏଗ୍ରିମେଣ୍ଟଟା କ'ଣ କରିବା ପାଇଁ ହେଇଛି? ରେଗୁଲେଟ କରିବା ପାଇଁ ହେଇଛି world wide commercial trade in wild animals and plant species. ମାନେ ୱାଇଲ୍ଡ ମାନେ କ'ଣ? ଜଙ୍ଗଲରେ ଦେଖାଯାଉଥିବା ଜୀବଜନ୍ତୁ, ଗଛପତ୍ର ମାନଙ୍କୁ ଯେତେବେଳେ ଟ୍ରେଡ୍ କରାଯାଉଛି, ବିକ୍ରୟ କରାଯାଉଛି ଇଣ୍ଟରନ୍ୟାସନାଲ ଲେଭେଲରେ, ମନେକର ଆଫ୍ରିକାରୁ କିଛି, ମାନେ ସେଟା କ'ଣ ବେଆଇନ ଭାବରେ ଯୋଉଟା ଟ୍ରେଡ୍ ହଉଛି, ତାକୁ ଇଏ ରେଗୁଲେଟ କରିବା ପାଇଁ ଅଛି, ତାକୁ ରୋକିବା ପାଇଁ ଅଛି। ବେଆଇନ ଟ୍ରେଡ୍ ଯାହା ବି ହଉଛି ୱାଇଲ୍ଡ ଆନିମଲ ଆଉ ପ୍ଲାଣ୍ଟ ସ୍ପେସିଜ, ସ୍ପେସିଜ ଯୋଉମାନେ କ'ଣ ଏଣ୍ଡେଞ୍ଜର୍ଡ ପାଇଛନ୍ତି, ମାନେ ଯୋଉମାନେ ବିଲୁପ୍ତ ପ୍ରାୟ, କମ ସଂଖ୍ୟକ ଅଛନ୍ତି, ତାକୁ ରୋକିବା ପାଇଁ ବା ତାକୁ ରେଗୁଲେଟ କରିବା ପାଇଁ ଏଟା ଅଛି। ଫାଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟଟା ହଉଛି ଏଟା। Okay, it was drafted as a result 1963. Okay, ମାନେ ତୁମେ ଗୋଟେ ଜିନିଷ ଶୁଣିଛ IUCN, International Union of Conservation of Nature. Okay, IUCN ଗୋଟେ ବଡି ଅଛି। ହେଲା, IUCN କ'ଣ କରେ? ନ୍ୟାସନାଲ ପାର୍କ ମାନଙ୍କୁ ରେକଗ୍ନିସନ ଦିଏ। ପୃଥିବୀରେ ଯେତେବେଳେ ନ୍ୟାସନାଲ ପାର୍କ, ଗୋଟେ ଏରିଆକୁ ନ୍ୟାସନାଲ ପାର୍କ କୁହାଗଲା, ସେ ନ୍ୟାସନାଲ ପାର୍କ ରେକଗ୍ନିସନଟା କିଏ ଦିଏ? IUCN ଦିଏ। ଓକେ, ନ୍ୟାସନାଲ ପାର୍କ ରେକଗ୍ନିସନ ଏଟା I think ଆମେ ନ୍ୟାସନାଲ ପାର୍କ ଟିକେ ବିଷୟରେ ଟିକେ ଅଧିକ ପଢିଛୁ। IUCN ଟା କ'ଣ? International Union for Conservation of Nature. Okay, ଏଟା ଗୋଟେ ଗ୍ଲୋବାଲ କନଜରଭେସନ ବଡି। କନଜରଭେସନର ଅର୍ଥଟା କ'ଣ? ସଂରକ୍ଷଣ କରିବା। ଉଦ୍ଭିଦ ଜୀବଜନ୍ତୁ ମାନଙ୍କର ସଂରକ୍ଷଣ ପାଇଁ ଇଏ ଅଛି। ଓକେ, ଏଇ ଅର୍ଗାନାଇଜେସନଟା 1948ରେ ଫାଉଣ୍ଡେଡ ହେଇଥିଲା। ମନେ ରଖିଲେ ରଖିବ, ଏତେ ଜିନିଷ ମନେ ରଖିବା ସମ୍ଭବ ନୁହଁ, ଓଭରଅଲ ଦେଖି ଦେଇଥିବ। Okay, it is the world's largest and oldest environmental network with governments, NGOs and experts. ଏଟା ବି ତୁମକୁ କ୍ୱେଶ୍ଚିନରେ ପଚାରି ପାରିବ। ଓକେ, ଏଇ ଭିତରୁ କୋଉ ଅର୍ଗାନାଇଜେସନଟା ପୃଥିବୀର ସବୁଠାରୁ ବଡ ଆଉ ସବୁଠାରୁ ପୁରୁଣା କନଜରଭେସନ ଅର୍ଗାନାଇଜେସନ ବୋଲି ପଚାରି ପାରିବ, ଏନଭାୟରମେଣ୍ଟାଲ କନଜରଭେସନ ଅର୍ଗାନାଇଜେସନ ବୋଲି ପଚାରି ପାରିବ। ଓକେ, ପୃଥିବୀର ସବୁଠାରୁ ବଡ ଆଉ ସବୁଠାରୁ ପୁରୁଣା ଅର୍ଗାନାଇଜେସନ ଯିଏକି କନଜରଭେସନ କରେ ବା ସଂରକ୍ଷଣ କରେ ଜୀବଜନ୍ତୁ ମାନଙ୍କର। ଓକେ, କିମ୍ବା ଆଉ ଗୋଟେ ସିମ୍ପଲ କ୍ୱେଶ୍ଚିନ୍ ହେଇପାରେ ଯେ କ'ଣ ରେଡ୍ ଲିଷ୍ଟ ବା ରେଡ୍ ଡାଟା ବୁକ୍ କିଏ ରିଲିଜ କରେ? ଓକେ, ରେଡ୍ ଡାଟା ବୁକ୍ ତା ବିଷୟରେ ଆଗକୁ ଆମେ ପଢିବା। ଯେତେବେଳେ ନ୍ୟାସନାଲ ପାର୍କ ଏଟସେଟ୍ରା ପଢିବା, ସେଥିରେ ଆମେ ରେଡ୍ ଡାଟା ବୁକ୍ ବିଷୟରେ ଡିସ୍କସ୍ କରିବା। ରେଡ୍ ଡାଟା ବୁକ୍ଟା କ'ଣ? ରେଡ୍ ଡାଟା ବୁକ୍ ହଉଛି ଗୋଟେ ଟାଇପର ବୁକ୍ ଯୋଉଥିରେ କ'ଣ ଡିଫରେଣ୍ଟ ଡିଫରେଣ୍ଟ କଲରର ପେଜେସ୍ ଗୁଡାକ ଥାଏ।
ଡିଫରେଣ୍ଟ ଡିଫରେଣ୍ଟ କଲରର ପେଜେସ୍ ମାନଙ୍କରେ ଡିଫରେଣ୍ଟ ଡିଫରେଣ୍ଟ ଆନିମଲ ମାନଙ୍କୁ ସ୍ପେସିଫିକାଲି କ'ଣ ତାକୁ ମାନେ ଲେଖାଯାଏ, ତାଙ୍କ ନାଁ ଲେଖାଯାଏ। ମାନେ ସେଟା ଦେଖାଯାଏ ଯେ ସେ ଆନିମଲଟା କୋଉ ଷ୍ଟେଟସରେ ଅଛି। ସେ କଲରଟା ତାର କ'ଣ ଷ୍ଟେଟସକୁ ଦେଖେଇବ। ଷ୍ଟେଟସର ଅର୍ଥଟା କ'ଣ? ହ୍ୱାଟ୍ସଆପ୍ ଷ୍ଟେଟସ ନୁହଁ। ଷ୍ଟେଟସର ଅର୍ଥ ହଉଛି ଯେ ସେ ଆନିମଲଟା ଠିକ ଠାକ ସଂଖ୍ୟାରେ ଅଛନ୍ତି କି ସେ ଆନିମଲ ଗୁଡାକ କମ ହେଇଯାଉଛନ୍ତି କି ସେ ଆନିମଲ ମାନେ ବହୁତ କମିଗଲେଣି। ଏମିତି ଭାବରେ କ'ଣ ସେ ନାଁ ଗୁଡାକ ଦିଏ: vulnerable, threatened, extinct, near extinct, extinct in the wild। ସେଟା ସବୁ ଆମେ ପଢିବା। ତ ତାର ଗୋଟେ ରେଡ୍ ଡାଟା ବୁକ୍ ସେ ରିଲିଜ କରେ। ରେଡ୍ ଡାଟା ବୁକ୍ କିଏ ରିଲିଜ କରେ? ଏଟା ବି ଏକ୍ଜାମରେ ସିମ୍ପଲ କ୍ୱେଶ୍ଚିନ୍ ପଚାରି ପାରିବ। IUCN ହିଁ ରିଲିଜ କରେ। ରେଡ୍ ଲିଷ୍ଟ ରିଲିଜ କରେ ବା ରେଡ୍ ଡାଟା ବୁକ୍ ରିଲିଜ କରେ। କାହାର? ଥ୍ରେଟେଣ୍ଡ। ଥ୍ରେଟେଣ୍ଡ ମାନେ କ'ଣ? ଯୋଉମାନଙ୍କର ସଂଖ୍ୟା କମୁଛି, ତାକୁ କହିବା ଆମେ ଥ୍ରେଟେଣ୍ଡ ସ୍ପେସିଜ। ଏମିତି ଜୀବଜନ୍ତୁ, ଗଛପତ୍ର ଯୋଉମାନଙ୍କର ସଂଖ୍ୟା କମି କମି ଯାଉଛି। ସଂଖ୍ୟା କାହିଁକି କମିବ? ମନୁଷ୍ୟମାନଙ୍କ ଯୋଗୁଁ। ହେଇଗଲା। ତାପରେ ଏଇ ଯୋଉ ତଳେ ଗୋଟେ ଦେଇଛି ଦେଖ, ପଲିସି ଇନଫ୍ଲୁଏନ୍ସ। ଏଥିରେ ବି ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି ଯେ ଆଗରୁ ଆମର ପଢା ହେଇଛି, CBD ପଢା ହେଇଛି, Convention on Biological Diversity, Convention on କ'ଣ, କନଭେନସନ ଟୁ କମ୍ବାଟ ଡେଜର୍ଟିଫିକେସନ ପଢିଛୁ ଆମେ। CBD, CCD ଆଉ UNFCCC ତିନିଟା ପଢିଛୁ ନା ନାଇଁ? UNFCCC, CBD ଆଉ CCD ତିନିଟା ଜିନିଷ ପଢା ହେଇଛି ତିନିଟା କ୍ଲାସ ପୂର୍ବରୁ ଯେ ଏଇ ସବୁ ଗୁଡାକ ୟୁନାଇଟେଡ ନେସନ ଏନଭାୟରମେଣ୍ଟ ପ୍ରୋଗ୍ରାମ ଅଣ୍ଡରରେ ହେଇଥିବା ଏଗ୍ରିମେଣ୍ଟ ଗୁଡାକ। କେବେ ହେଇଥିଲା? ରିଓ ସମିଟ 1992 ପରେ ପଢିଛୁ ଏଟା। ଓକେ, ତ ସେ ଯୋଉ ଆମେ ପଢିଛୁ UNCBD ମାନେ କନଭେନସନ ଅନ୍ ବାୟୋଲୋଜିକାଲ ଡାଇଭରସିଟି ଯୋଉ ପଢିଛୁ, ତାପରେ ଏବେ ଯୋଉ ଆମେ ସାଇଟ୍ସ ପଢୁଛୁ ଯୋଉଟା, ତାପରେ United Nation Framework Convention on Climate Change ମାନେ UNFCCC। Okay, ଏଇ ସବୁ ଗୁଡାକ କଣ କରୁଛି? ମିଳିତ ଭାବରେ କାମ କରୁଛି। କାହା ଅଣ୍ଡରରେ? IUCN ଅଣ୍ଡରରେ। ବା କହିବାକୁ ଗଲେ UNCBD ବାଲା, ସାଇଟ୍ସ ବାଲା ଆଉ UNFCCC ବାଲା ଡାଟା ମାଗୁଥାନ୍ତି ମଝିରେ ମଝିରେ। କାହାକୁ ଡାଟା ମାଗିବେ? ଏଇ IUCN ବାଲା, ଯେ ତୁମର କୋଉ ଉଦ୍ଭିଦ, କୋଉ ଜୀବଜନ୍ତୁ ମାନେ କଣ କମି ଯାଉଛନ୍ତି, କାହିଁକି କମୁଛନ୍ତି, ତାର ଯୋଉ ଡାଟା ତୁମେ ରଖିଛ ଆମକୁ ଦିଅ, ଆମେ ରିପୋର୍ଟ ବନେଇବୁ। ବୁଝିପାରୁଛ ନା? ଆରେ ବୁଝୁଛ ନା ନାଇଁ? କୁଆଡେ ଗଲ? +2 ଲେଭେଲ ଏନଭାୟରମେଣ୍ଟ ପଡିବ ଏକ୍ଜାମରେ। ଲେଖିଛି ନା ନାଇଁ ସିଲାବସରେ +2 ଲେଭେଲ ଏନଭାୟରମେଣ୍ଟ? ବାକି ସବୁ 10th level environment, +2 level। ଆଉ ଏଠି ଶସ୍ତା ଶସ୍ତା କ୍ୱେଶ୍ଚନ ଏନଭାୟରମେଣ୍ଟ ଆଉ ଯୋଉ ଇକୋନୋମିକ ସର୍ଭେ ବଜେଟରୁ ଶସ୍ତା କ୍ୱେଶ୍ଚନ ଆସିବ ନାହିଁ। ଭଲସେ ପଢିବାକୁ ପଡିବ GS ରେ ଯଦି ମାର୍କ ପାଇବାର ଅଛି, ସ୍ପେସିଆଲି ମେନ୍ସରେ। ପ୍ରିଲିମ୍ସରେ ତ ଓଡ଼ିଶା GS ରେ ଯାହା ହେଲେ ବି ହେଇଯିବ ପଢିଦେଲେ। ଓକେ, 1963ରେ ମାନେ ରିଜଲ୍ୟୁସନ ଆଡପ୍ଟ ହେଇଥିଲା, ମାନେ କଣ ଡକୁମେଣ୍ଟେସନ ହେଇଥିଲା। ଓକେ, କାହା ଅଣ୍ଡରରେ? IUCN ଅଣ୍ଡରରେ। ଏବେ କହିଲେ ଓକେ, ସାଇଟ୍ସ IUCN ଅଣ୍ଡରରେ ଅଛି ବୋଲି। Okay, it was signed on 1973। Okay, 1973 ମସିହାରେ। ମାନେ ଏଟା ୱାର୍ଲଡ ୱାଇଲ୍ଡ ଲାଇଫ ଡେ ଯୋଉଟା ମାର୍ଚ୍ଚ 3 ଦିନ କଣ କରାଯାଇଥିଲା? ମାର୍ଚ୍ଚ 3 ହଉଛି ୱାର୍ଲଡ ୱାଇଲ୍ଡ ଲାଇଫ ଡେ ଭାବରେ ପାଳନ କରାଯାଏ। ସେଇ ଦିନ ଲଞ୍ଚ ହେଇଥିଲା, ତା ଅର୍ଥ ଏଗ୍ରିମେଣ୍ଟ ସାଇନ୍ ହେଇଥିଲା। ଓକେ, ଏଗ୍ରିମେଣ୍ଟ ସାଇନ୍ ହେଇଥିଲା, ଗୁଡାଏ ଦେଶ ଏଥିରେ ସାଇନ୍ କରିଥିଲେ। ନମ୍ବର ଅଫ କଣ୍ଟ୍ରି ମନେ ରଖିବା ଦରକାର ନାହିଁ। ଓକେ, UNEP ଦେଖ, IUCN ରୁ ଇଏ ଡାଟା ଦିଏ ବା ଡାଟା, ସରି, ଡାଟା ନିଏ। IUCN ରୁ ଯାହା ଡାଟା ନବ, ନହେଲେ ଲୋକ ଜାଣିବ କେମିତି? ଲୋକ ଜାଣିବ କେମିତି? ବାଇ ଯୋଉ ମାନେ ଅର୍ଗାନାଇଜେସନ ବାଲା ଡାଟା କୋଉଠୁ ପାଇବେ? IUCN ବାଲା ମାନଙ୍କୁ ଡାଟା ଦେବେ ଯେ ଏଇ ଭଳିଆ ଆନିମଲ ମାନେ, ଏକ୍ସ ଆନିମଲ ମାନେ ବିଲୁପ୍ତ ହେଇଯାଉଛନ୍ତି, କାହିଁକି ବିଲୁପ୍ତ ହେଇଯାଉଛନ୍ତି। ତାପରେ ଇଏ କଣ କରିବ? ଖୋଜ ଖବର ଲଗେଇବ, ଦେଖିବ ଟ୍ରେଡ ହଉଛି କି, ତାକୁ ରୋକିବ। ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା ଯେ ଏଇ ଯୋଉ ଏଗ୍ରିମେଣ୍ଟ ସାଇନ୍ ହେଇଥିଲା ମାର୍ଚ୍ଚ 3 1973ରେ, ସେଟା କୋଉଠି ହେଇଥିଲା? ୱାସିଂଟନରେ ହେଇଥିଲା। ସେଇଥିପାଇଁ ୟାକୁ ୱାସିଂଟନ କନଭେନସନ ବି କୁହାଯାଏ। ଏଟା ହଉଛି point to be noted। Washington Convention, CITES Convention ବି କୁହାଯାଏ, ୱାସିଂଟନ କନଭେନସନ ବି କୁହାଯାଏ। ଆଉ ୟାକୁ ଆଡମିନିଷ୍ଟର କରେ ବା ଅଥରିଟିଟା କିଏ? କିଏ ୟାକୁ ମାନେ ଲାଗୁ କରୁଛି? କାହା ଅଣ୍ଡରରେ ଇଏ କାମ କରୁଛି? ଇଏ କାମ କରୁଛି UNEP under, United Nation Environment Programme ଅଣ୍ଡରରେ କାମ କରେ। ଏମିତି ବି କ୍ୱେଶ୍ଚିନ୍ ଆସିଯିବ ଯେ ନିର୍ଦ୍ଦିଷ୍ଟ ଚାରିଟା ଏଗ୍ରିମେଣ୍ଟ ଦେଇ ଦେଇଥିବ, କହିବ ଏଇ ଭିତରୁ କୋଉଟା UNEP ଅଣ୍ଡରରେ ଅଛି କି UNEP ଅଣ୍ଡରରେ ନାହିଁ। ଓକେ, ହେଡକ୍ୱାର୍ଟର କୋଉଟା? Geneva, Switzerland. Okay, ଯେ ସୁଇଜରଲ୍ୟାଣ୍ଡ ଜେନିଭାଟା ପ୍ରାୟ ଜିନିଷର ହେଡକ୍ୱାର୍ଟର ଥାଏ। ଆଉ ଏନଭାୟରମେଣ୍ଟ ରିଲେଟେଡ ଜେନିଭା ହେଡକ୍ୱାର୍ଟର ଟିକେ ମନେ ରଖିବ। ଓକେ, ମାନେ କାଲିକି କୋଶ୍ଚିନ୍ ଏମିତି ବି ଆସିପାରିବ, କ ସ୍ତମ୍ଭ ଖ ସ୍ତମ୍ଭ ମ୍ୟାଚ୍ କର ବୋଲି ଦେଇ ଦେଇଥିବ, ଅର୍ଗାନାଇଜେସନ ଗୁଡାକ ତାର ହେଡକ୍ୱାର୍ଟର ଦେଇ ଦେଇଥିବ, ମ୍ୟାଚ୍ କରିବା ପାଇଁ କହିବ, ସେମିତି ବି କୋଶ୍ଚିନ୍ ଆସିପାରିବ। ଓକେ, ଆଗରୁ ବି କହିଛୁ ଯେ ଲିଗାଲି ବାଇଣ୍ଡିଂ ର ଅର୍ଥଟା କଣ? ଯୋଉ ଦେଶମାନେ ଯଦି ସାଇନ୍ କରିଛନ୍ତି ତାର ଯୋଉ ସର୍ତ୍ତ ଗୁଡାକ ନ ମାନିବେ, ତାହେଲେ ତାଙ୍କ ଉପରେ କଣ ପଡିବ? ପେନାଲ୍ଟି ପଡିବ। ଲିଗାଲି ବାଇଣ୍ଡିଂ ର ଅର୍ଥ ମାନେ ଏଇ ଯୋଉ ଏଗ୍ରିମେଣ୍ଟଟା ଯୋଉ ଯୋଉ ଦେଶମାନେ ସାଇନ୍ କରିଛନ୍ତି, ଇଣ୍ଡିଆ ବି ସାଇନ୍ କରିଛି, ତ ଏଟା ଗୋଟେ ଲିଗାଲି ବାଇଣ୍ଡିଂ ଟ୍ରିଟି। ଯଦି ଇଣ୍ଡିଆ ସେଥିର ରୁଲ୍ସ ରେଗୁଲେସନ ବା ସେଥି ଯୋଉ ଗାଇଡଲାଇନ୍ସ ଗୁଡାକୁ ନ ମାନିବ, ତାହେଲେ ଭାରତ ଉପରେ ଫାଇନ୍ ପଡିପାରିବ। ବୁଝିପାରୁଛନ୍ତି? ଓକେ, ମାନେ ଏଇ ଯୋଉ ତଳ ଦୁଇଟା ପଏଣ୍ଟ ଦେଇଛି, ସେଟା ପଢିକି ଛାଡିଦେବେ, ସେଟା ମନେ ରଖିବା ଦରକାର ନାହିଁ। ଯୋଉଟା ଅଣ୍ଡରଲାଇନ କରୁଛି ତାକୁ ମନେ ରଖିବାର ଅଛି। ଡନ୍। ଓକେ, 38,700 ସ୍ପେସିଜ, ରଫଲି 5950 ସ୍ପେସିଜ ଅଫ ଆନିମଲ, 32,800 ସ୍ପେସିଜ ଅଫ ପ୍ଲାଣ୍ଟ, ଏଇ ସମସ୍ତଙ୍କୁ ପ୍ରୋଟେକ୍ସନ ଦଉଛି। ମାନେ ଏଇ ସବୁ ଏତିକି ପାଖାପାଖି 38,700 ସ୍ପେସିଜର ପ୍ଲାଣ୍ଟ ଆଉ ଆନିମଲର ଯୋଉ ଇଣ୍ଟରନ୍ୟାସନାଲ ଟ୍ରେଡକୁ ଇଏ କଣ କରୁଛି? ରୋକିବାରେ ମାନେ ସକ୍ଷମ ହେଇଗଲା। ତାପରେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା କ୍ଲାସିଫିକେସନ। ଯେମିତି ଆମେ ପଢିଥିଲେ କଣ, ୱାର୍ଲଡ ଯୋଉ ଆମର ୱାଇଲ୍ଡ ଲାଇଫ ଆକ୍ଟ, ସରି, ଆମର କଣ ଯୋଉ ୱାଇଲ୍ଡ ଲାଇଫ ଆକ୍ଟ 1972 ଇଣ୍ଡିଆର। ଓକେ, ଇଣ୍ଡିଆର ୱାଇଲ୍ଡ ଲାଇଫ ଆକ୍ଟ ଆମେ ପଢିଥିଲେ। ଓକେ, ଯୋଉଟା ହଉଛି 1972 ର। ସେଥିରେ କଣ ଅଛି? Appendix 1, appendix 2, appendix 3, appendix 4 ଏମିତି ଅଛି। ଚାରିଟା କ୍ୟାଟେଗୋରୀ ଅଛି। ମାନେ ଏଇ ଏଗ୍ରିମେଣ୍ଟରେ ବି କଣ ଅଛି? ତିନିଟା କ୍ୟାଟେଗୋରୀ ଅଛି। ଯେମିତି ତୁମର ଯୋଉ ସିଜିଏଲ ନୋଟିଫିକେସନ ଦେଖିଲ ନା ନାଇଁ? ସିଜିଏଲ ନୋଟିଫିକେସନ ପୁରା ସରିଗଲା ପରେ ତାପରେ ଏନେକ୍ସଚର 1 ଅଛି, ଏନେକ୍ସଚର 2 ଅଛି, ଏନେକ୍ସଚର 3 ଅଛି ବା ଏ ବି ସି ଅଛି, ଯୋଉଥିରେ ଏକ୍ସଟ୍ରା ଇନଫର୍ମେସନ ଗୁଡାକ ଦେଇଛି। ଏନେକ୍ସଚର 1 ଟା କିଛି ଇନଫର୍ମେସନ ଦେଇଛି, ବି ଟା କିଛି ଇନଫର୍ମେସନ ଦେଇଛି, ସି ରେ ତୁମର ସିଲାବସ ଫିଲାବସ ଉପରେ ଇନଫର୍ମେସନ ଦେଇଛି। ତ ସିମିଲାରଲି ଏଇ ଯୋଉ ପୁରା ଏଗ୍ରିମେଣ୍ଟ, ସାଇଟ୍ସ ଏଗ୍ରିମେଣ୍ଟ ଅଛି, ତାର ଏଗ୍ରିମେଣ୍ଟର ଏଣ୍ଡରେ କଣ ଆମେ ତିନିଟା ଏନେକ୍ସଚର ବା ତିନିଟା ଆପେଣ୍ଡିକ୍ସ ପାଉଛୁ, ତିନିଟା ପଏଣ୍ଟ। ଓକେ, ଆପେଣ୍ଡିକ୍ସ 1, ସେଥିରେ କଣ ଅଛି? Include species threatened with extinction. ମାନେ ଆପେଣ୍ଡିକ୍ସ 1 ରେ ଏମିତି ସ୍ପେସିଜ, ପ୍ଲାଣ୍ଟ ଆଉ ଆନିମାଲ ସ୍ପେସିଜ ମାନଙ୍କୁ ରଖାଯାଏ ଯୋଉମାନେ କଣ ଏକ୍ସଟିଙ୍କ୍ଟ ହେବା ଉପରେ ଅଛନ୍ତି, ବିଲୁପ୍ତ ହେବା ପ୍ରାୟ ପ୍ରାୟ। ମାନେ ତାର ଅର୍ଥଟା କଣ? ସେଇଭଳିଆ ସ୍ପେସିଜର ପ୍ଲାଣ୍ଟ ଆନିମାଲକୁ ବେଶୀ ପ୍ରୋଟେକ୍ଟ କରିବ ଇଏ, ତାକୁ ମାନେ ଚୋରା ଚାଲାଣକୁ ରୋକିବା ପାଇଁ ବେଶୀ ଚେଷ୍ଟା କରିବ, ବେଶୀ ଇମ୍ପୋର୍ଟାନ୍ସ ଦେବ। Appendix 2 include species not necessarily threatened with extinction. 2 ରେ କଣ? ଯୋଉମାନେ ଏକ୍ସଟିଂସନ ହେବାର ନାହିଁ, କିନ୍ତୁ trade must be controlled in order to avoid utilization and incompatibility of their survival. ଫାର୍ଷ୍ଟଟା ହଉଛି ଯୋଉମାନେ ଏକ୍ସଟିଂସନ ହେବା ଉପରେ ଅଛନ୍ତି, ତାଙ୍କର ଟ୍ରେଡକୁ ରୋକିବ ଇଏ। ସେକେଣ୍ଡଟା ହଉଛି ଯୋଉମାନେ ନର୍ମାଲ ସ୍ପେସିଜ, ମାନେ ଯୋଉମାନେ ଏକ୍ସଟିଙ୍କ୍ଟ ହେବା ଉପରେ ନାହାନ୍ତି, ବହୁତ ସଂଖ୍ୟାରେ ଅଛନ୍ତି, ଫେର ବି ଯଦି ତାକୁ କଣ୍ଟ୍ରୋଲ ନ କରାଗଲା ତାହେଲେ କଣ ହେବ? ଆଗକୁ ସେମାନଙ୍କର ମାନେ ସଂଖ୍ୟା କମି ଯାଇପାରେ। ତୁମେ ଭାବୁନ, ଏବେ ଚୋରା ଚାଲାଣ, ଶିକାର ଏଟସେଟ୍ରା ଯଦି ନ ରୋକାଗଲା, ତ ଯୋଉମାନେ ବେଶୀ ସଂଖ୍ୟାରେ ଅଛନ୍ତି ସେମାନେ ବି କମିଯିବେ ନା ନାହିଁ? କ୍ଲିୟର? ତାପରେ ଆପେଣ୍ଡିକ୍ସ 3 ଅଛି। ଏଥିରେ ଏମିତି ସ୍ପେସିଜ ମାନେ ରହିବେ that are protected in at least one country. ମାନେ ଯେତେ ମେମ୍ବର ଅଛନ୍ତି ଏଥିରେ, ଧର 190ଟା ମେମ୍ବର କି 193ଟା ମେମ୍ବର ଅଛନ୍ତି, ସେତିକିଟା କଣ୍ଟ୍ରି ଯେତିକି ମେମ୍ବର ଅଛନ୍ତି, ଓକେ, ସେ ମେମ୍ବର କଣ୍ଟ୍ରିଜ ମାନଙ୍କର ମନେକର ଗୋଟେ ପ୍ଲାଣ୍ଟ ଇଣ୍ଡିଆରେ ପ୍ରୋଟେକ୍ଟେଡ ଅଛି। ପ୍ରୋଟେକ୍ଟେଡ ମାନେ କଣ? ଇଣ୍ଡିଆର ୱାଇଲ୍ଡ ଲାଇଫ ପ୍ରୋଟେକ୍ସନ ଆକ୍ଟ ଅଣ୍ଡରରେ ସେଇ ପ୍ଲାଣ୍ଟକୁ କନଜର୍ଭ କରାଯାଉଛି, ପ୍ରୋଟେକ୍ସନ ଦିଆଯାଉଛି। ବୁଝିପାରୁଛ ନା? ସେଇଭଳିଆ ସ୍ପେସିଜ ମାନେ ଏଠି ରହିବେ। ଅନ୍ୟ କୌଣସି ଦେଶରେ ତାକୁ ପ୍ରୋଟେକ୍ସନ ଦିଆଯାଉନି, ଭାରତରେ ପ୍ରୋଟେକ୍ସନ ଦିଆଯାଉଛି। Okay, contain species that are protected in at least one country. କିନ୍ତୁ ସେ ନିଜେ ନିଜେ ପ୍ରୋଟେକ୍ସନ ଦେବନି, କଣ୍ଟ୍ରି ବାଲା ସେ ଯୋଉ ଭାରତରେ କଣ, ଭାରତ ସରକାର ବା ଏନଭାୟରମେଣ୍ଟ ମିନିଷ୍ଟ୍ରି କଣ କରିବ? ସାଇଟ୍ସ ବାଲାଙ୍କୁ ମାନେ ପଚାରିବ ବା ରିକ୍ୱେଷ୍ଟ କରିବ ଯେ ଆପଣ ଆମ ଦେଶରୁ ଏହାର ଚୋରା ଚାଲାଣ ହଉଛି, ୟାକୁ ଟିକେ ଫୋକସ କରନ୍ତୁ। ହେଇଗଲା, ଡନ୍। ତ ତିନିଟା ଜିନିଷ ଏଇ ଅଣ୍ଡରଲାଇନ ଜିନିଷ ଖାଲି ଦେଖିବାର। ଆପେଣ୍ଡିକ୍ସ 1ଟା ହେଲା ଏକ୍ସଟିଂସନ ହେବା ଉପରେ ଥିବା ସ୍ପେସିଜ ମାନଙ୍କୁ ରଖା, ତାର ଚୋରାଚାଲାଣ ରୋକାଯିବ। ଆପେଣ୍ଡିକ୍ସ 2ଟା ହେଲା ଯୋଉମାନେ ଥ୍ରେଟେଣ୍ଡ ହେବା ଉପରେ ନାହାନ୍ତି, କିନ୍ତୁ ଫେର ବି କ'ଣ ଯଦି ନ ରୋକାଗଲା ତାହେଲେ ତାଙ୍କର ମାନେ ଧୀରେ ଧୀରେ ସଂଖ୍ୟା କମିପାରେ, ସର୍ଭାଇଭାଲ ପ୍ରୋବ୍ଲେମ ହେଇପାରେ। ଥ୍ରୀଟା ହେଲା ଯେକୌଣସି ଗୋଟେ ଦେଶର ଯଦି ସେ ପ୍ରୋଟେକ୍ଟେଡ ଅଛି ଆଉ ସେ ଦେଶ ବାଲା ତାଙ୍କୁ ଯଦି ରିକ୍ୱେଷ୍ଟ କରିଛନ୍ତି। ଡନ୍। ଏବେ ଆମେ କହିଥିଲେ 1973ରେ ଏଟା ରେଟିଫାଏ ହେଇଥିଲା, ଓକେ, ସରି, ସାଇନ୍ଡ ହେଇଥିଲା। ରେଟିଫାଏ ହେଇଥିଲା କେବେ? 1976ରେ। ଦେଖ, ସାଇନ୍ଡ ଆଉ ରେଟିଫିକେସନର ଦିଟା ମିନିଂ ହୁଏ। ଗୋଟେ ହେଲା କ'ଣ, ଲୋକ ଆସିଲେ, ଦେଶମାନେ ଆଉ ସାଇନ୍ କରିଦେଲେ ଯେ ଆମେ ସମସ୍ତେ କ'ଣ ଚିଲିକା ଭୋଜି କରି ଯିବା ପାଇଁ ରେଡି ଅଛୁ, ହଁ ମାରିଦେଲେ। ବୁଝିପାରୁଛ ନା? ଆମେ ଆମର କେତେ ଜଣ କ୍ଲାସରେ ଅଛୁ? 11 ଜଣ କ୍ଲାସରେ ଅଛୁ। ଆମର ଚିଲିକା ଭୋଜି କରି ଯିବାର ଅଛି, ତ ସମସ୍ତେ ରାଜି ହେଇଗଲୁ, ନାଁ ଗୁଡାକ ଦେଇଦେଲୁ, ଏନଲିଷ୍ଟ ହେଇଗଲା, ସାଇନ୍ଡ ହେଇଗଲା। କିନ୍ତୁ ଯେତେବେଳେ ଆମେ ବାହାରିଲୁ, ସେଥିରେ କ'ଣ ହେଲା? ଲିପ୍ସିତା ଆଉ ବିଦୁଲତା ଏମାନେ କହିଲେ ଆମର ପେଟ ଦରଜ ହଉଛି, ଓକେ, ଆମେ ଯାଇପାରିବୁନି। ଓକେ, ପ୍ରୀତିରଞ୍ଜନ କହିଲା ମତେ ଝାଡା ହଉଛି। ତ ସାଇନ୍ଡ କରିଥିଲେ କେତେ? 11 ଜଣ, କିନ୍ତୁ ଗଲେ କେତେ? 8 ଜଣ। ତ ସେଇ ଜିନିଷଟା ଏଟା, ଓକେ, ଯେ ସାଇନ୍ଡ କରିଥିଲେ ଏତେ ଲୋକ, କିନ୍ତୁ ଫାଇନାଲି କ'ଣ ରେଟିଫିକେସନ କଲେ ନାହିଁ ମନେକର ଦୁଇ ତିନିଟା ଦେଶ। ଓକେ, ଆମେ ପଢିଛୁ ନା ୟୁନେସ୍କୋଟା, ୟୁନେସ୍କୋରେ ପଢେଇଛୁ ଏବେ କିଛି କ୍ଲାସ ପୂର୍ବରୁ, ଏନଭାୟରମେଣ୍ଟରେ ପଢା ହେଇଥିଲା। ୟୁନେସ୍କୋରେ କିଏ ଜଏନ୍ କରିନାହିଁ? ୟୁଏସଏ ଜଏନ୍ କରିନାହିଁ, ପଢିଛୁ ନା? ୟୁନେସ୍କୋରେ ଆଜି ଯାଏ ୟୁଏସଏ ଜଏନ୍ କରିନାହିଁ। ସାଇନ୍ କରିଥିଲା, କିନ୍ତୁ ସେ କ'ଣ ରେଟିଫାଏ କଲାନି ତାକୁ, ସବୁବେଳେ ବାହାନା ମାରୁଛି। ଓକେ, ତ 1976ରେ ତାପରେ ଇଣ୍ଡିଆରୁ କେତେଟା ଟାକ୍ସା ମାନେ କ'ଣ, କେତେ ପ୍ରକାର ଜୀବଜନ୍ତୁ ସେଥିରେ ଲିଷ୍ଟ ଅଛନ୍ତି ଏଟସେଟ୍ରା, ଏଟା ସବୁ ମନେ ରଖିବା ଦରକାର ନାହିଁ। Okay, India has considered category 2 country, ଏଟା ଟିକେ ମନେ ରଖିବ। ସାଇଟ୍ସରେ ବା ଏଇ ଯୋଉ ସାଇଟ୍ସ ଏଗ୍ରିମେଣ୍ଟରେ କ'ଣ କରିଛି, ଭାରତକୁ କ୍ୟାଟେଗୋରୀ 2 କଣ୍ଟ୍ରି ଭାବରେ ନିଆଯାଉଛି। ଓକେ, କ୍ୟାଟେଗୋରୀ 2 ର ଅର୍ଥଟା କ'ଣ? ମାନେ ତାଙ୍କର କିଛି ଗାଇଡଲାଇନ୍ସ ଥାଏ, ତାର କିଛି ରୁଲ୍ସ ରେଗୁଲେସନ, ଚାରିଟା ଖଣ୍ଡେ ପଏଣ୍ଟ ଥାଏ। ଯୋଉମାନେ ନିର୍ଦ୍ଦିଷ୍ଟ ପଏଣ୍ଟସ, ସବୁ ପଏଣ୍ଟସ ମନେକର ତାଙ୍କର ଫିଲ୍ଅପ୍ ହେଇଯାଇଛି, ସବୁ ତାଙ୍କର ମାନେ କ୍ରାଇଟେରିଆକୁ ଫିଲ୍ଅପ୍ କରୁଛନ୍ତି, ସେମାନେ କ୍ୟାଟେଗୋରୀ 1ରେ ଯିବେ। ଓକେ, କିନ୍ତୁ ଭାରତ କ'ଣ କରୁଛି? ଚାରିଟା କ୍ୟାଟେଗୋରୀ ତାଙ୍କର ଯୋଉ କ୍ରାଇଟେରିଆ ଅଛି, ସେ ଭିତରୁ ତିନିଟା ଫିଲ୍ଅପ୍ କରୁଛି, ଗୋଟେ ନାଇଁ କରିପାରୁନି। ତ ସେଥିପାଇଁ ଭାରତଟା କ୍ୟାଟେଗୋରୀ 2ରେ ଅଛି। ତ ସେତେ ଆମକୁ ମନେ ରଖିବାର ନାହିଁ, ସାଇଟ୍ସରେ ଭାରତଟା କ୍ୟାଟେଗୋରୀ 2 କଣ୍ଟ୍ରି ଭାବରେ ଅଛି। ଓକେ, ଏବେ ସାଇଟ୍ସଟା ଇମ୍ପୋର୍ଟାଣ୍ଟ ହବ, କାହିଁକି ଏବେ କାଲି ନା ପରଦିନ ଏଟା ନ୍ୟୁଜରେ ଥିଲା। ଓକେ, କାଲି ପରଦିନ ଏଟା ନ୍ୟୁଜରେ ଥିଲା। ଆଉ ଏଇ ପଏଣ୍ଟଟା ମନେ ରଖିପାରିବେ, ନ ରଖିପାରିଲେ ଚଳିବ। ଏଇ ଯୋଉ ପଏଣ୍ଟଟା ଦେଇଛି, international trade of wildlife in India as it pertains to CITES listed species in governed under several laws including, ମାନେ ଭାରତରେ ସାଇଟ୍ସ ଯୋଉଟା ମାନେ ଇଣ୍ଟରନ୍ୟାସନାଲ ଏଗ୍ରିମେଣ୍ଟଟା, ତ ଭାରତରେ କ'ଣ ଲ ଅଛି ତା ଉପରେ? ୱାଇଲ୍ଡ ଲାଇଫ ପ୍ରୋଟେକ୍ସନ ଆକ୍ଟ ଅଛି 1972, ଫରେନ୍ ଟ୍ରେଡ୍ ଆକ୍ଟ ଅଛି 1992, ଫରେନ୍ ଟ୍ରେଡ୍ ପଲିସି ଅଛି। ଏଇଟା ଟ୍ରେଡ୍ ଉପରେ ବି ଯାଉଛି ନା, ଦିଟା ଜିନିଷ ଉପରେ ଯାଉଛି। ଇଏ ଟ୍ରେଡ୍ କୁ ରୋକୁଛି ପ୍ଲସ କନଜରଭେସନ କରୁଛି, ଦିଟା ଜିନିଷ କରୁଛି। ସେଇଥିପାଇଁ ଭାରତର ଦୁଇ ପ୍ରକାର ଆକ୍ଟ ଏଥିରେ ଲାଗୁ ହଉଛି। ଗୋଟେ ହେଲା Protection Conservation Act, World Wildlife Act 1972, ଆଉ ଫରେନ୍ ଟ୍ରେଡ୍ ଆକ୍ଟ 1992। ହେଇଗଲା। ଏଟା ନ୍ୟୁଜରେ ଥିଲା ପରଦିନ ନା କେବେ ଗୋଟେ। ଆଜି କେତେ ତାରିଖ କହିଲ? ଆଜି ହଉଛି 13 ତାରିଖ। I think 11 ନା 10 ତାରିଖ ଦିନ ଏଟା ନ୍ୟୁଜରେ ଥିଲା। ଓକେ, COP 20 ଆମେ ଯେମିତି ପଢିଛୁ ଯେ କ'ଣ UNFCCC ର ମେନ୍ ଡିସିଜନ ମେକିଂ ବଡି ହଉଛି କିଏ? COP। ତ ସବୁ ଯେତେ ଇଣ୍ଟରନ୍ୟାସନାଲ ଏଗ୍ରିମେଣ୍ଟ ଥାଏ, ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ଗୁଡାକ ଏନଭାୟରମେଣ୍ଟ ରିଲେଟେଡ, ସମସ୍ତଙ୍କର ଗୋଟେ ଗୋଟେ କ'ଣ ଥାଏ? କନଫରେନ୍ସ ଅଫ ପାର୍ଟି ଥାଏ। କନଫରେନ୍ସ ଅଫ ପାର୍ଟି ମାନେ କ'ଣ? ବର୍ଷକୁ ଥରେ ସେମାନେ ଦେଖା ହୁଅନ୍ତି, ସିଙ୍ଗଡ଼ା ବରା ମିକ୍ସଚର ଖାଆନ୍ତି, ମାନେ ମିଟିଂ କରନ୍ତି। ଆଉ ମିଟିଂରେ ସେ କଥା ଡିସ୍କସ୍ କରିକି ନୂଆ ନୂଆ କଥା ବାହାର କରନ୍ତି। ସେଟା ହେଲା କ'ଣ? COP, conference of parties. ମାନେ ସବୁ ଦେଶର ମାନେ ଏନଭାୟରମେଣ୍ଟ ମିନିଷ୍ଟ୍ରିରୁ ମନେକର ଲୋକ ଆସିଲେ, ବସିବେ, ବସିକି ଗପିବେ, ଗପିକି କ'ଣ କରିବେ, ତାପରେ ଡିସିଜନ ନେବେ। That is why it is called the decision making body, okay? ତ ଠିକ ସେ ସାଇଟ୍ସର ବି କ'ଣ ଅଛି, ଯେତେ ମେମ୍ବର କଣ୍ଟ୍ରିଜ ଅଛନ୍ତି ତାଙ୍କର ବି ମିଳନ ହୁଏ ବର୍ଷକୁ ଥରେ। ଇଏ ହିଁ ହଉଛି ସେ କନଫରେନ୍ସ ଅଫ ପାର୍ଟି ବୋଲି। କନଫରେନ୍ସ ମାନେ କ'ଣ? Meeting of parties, okay? ସେ ହିଁ ହଉଛି କ'ଣ ଗୋଟେ ଡିସିଜନ ମେକିଂ ବଡିଟା। ସେଠାରେ ଯାହା ଡିସିଜନ ନିଆଯାଏ ସେଟା ଫାଇନାଲ, ଠିକ ଅଛି। କିନ୍ତୁ ୟାର କ'ଣ ହଉଛି ଦେଖ, ପ୍ରତ୍ୟେକ 2-3 ବର୍ଷରେ ଥରେ। ଏଟା ରେଗୁଲାର ପ୍ରତ୍ୟେକ ବର୍ଷ ହୁଏନି। ପ୍ରାୟ ଅନ୍ୟ ଅର୍ଗାନାଇଜେସନ ମାନଙ୍କରେ ସବୁ ବର୍ଷ ହୁଏ। ଏଠି କ'ଣ 2-3 ବର୍ଷରେ ଥରେ। ଏସବୁ ପଏଣ୍ଟ ନ ମନେ ରଖିଲେ ବି ଚଳିବ। That is ମୁଁ ଗାରଉ ନାହିଁ, ଓକେ? 2-3 ବର୍ଷରେ ଥରେ ହୁଏ ଏଟା। ଏଥିରେ କ'ଣ କରନ୍ତି? COP reviews the status of species and decides on uplisting, downlisting and delisting species. ମାନେ ଯୋଉ ଏବେ ଆମେ ପଢିଲେ appendix 1, appendix 2, appendix 3। ତ ଏବେ ମନେକର ଗୋଟେ ଆନିମଲ ଥିଲା ମନେକର ଇଣ୍ଡିଆର, ସେଟା ଆପେଣ୍ଡିକ୍ସ 1ରେ ଥିଲା। କାହିଁକି? ସେଟା ଏଣ୍ଡେଞ୍ଜର୍ଡ ସ୍ପେସିଜରେ ଯାଉଥିଲା। ଏବେ ମନେକର ବହୁତ ବର୍ଷ ବିତିଗଲା ପରେ ଭାରତରେ ତାର ସଂଖ୍ୟା ବହୁତ ବଢି ଯାଇଛି, IUCN ତାକୁ ଆଉ କ'ଣ ଏଣ୍ଡେଞ୍ଜର୍ଡ ଲିଷ୍ଟରେ ରଖିନି, ବୁଝିପାରୁଛ ନା? ସେଟା ଆଉ ଏଣ୍ଡେଞ୍ଜର୍ଡ ଲିଷ୍ଟରେ ନାହିଁ। ତ ସାଇଟ୍ସ କ'ଣ କରିବ? ତାକୁ ଆପେଣ୍ଡିକ୍ସ 1ରୁ ବାହାର କରିଦେବ। କହିବ ଇଣ୍ଡିଆରେ ଖାଲି ପ୍ରୋଟେକ୍ଟ କରାଯାଉଛି, ୟାକୁ ଆପେଣ୍ଡିକ୍ସ 3ରେ ରଖ କି ଆପେଣ୍ଡିକ୍ସ 2ରେ ରଖ। ସେଟା ହେଲା ଡାଉନ ଲିଷ୍ଟିଂ। କି ମନେକର ଆପେଣ୍ଡିକ୍ସ 2ରେ ଗୋଟେ ଜୀବ ରଖାଯାଇଥିଲା, ତାକୁ ଆପେଣ୍ଡିକ୍ସ 1କୁ ପଠାଗଲା, ଚେଞ୍ଜ କରାଗଲା, ଅପଲିଷ୍ଟିଂ ହେଲା। କିମ୍ବା ଗୋଟେ ଏମିତି ଏନିମଲ ଅଛି କି ପ୍ଲାଣ୍ଟ ଅଛି ଯାହାର ଆଉ କ'ଣ ଟ୍ରେଡ ଫ୍ରେଡ କିଛି ହଉନାହିଁ, ସେଟା ପୁରା ବନ୍ଦ ହେଇଗଲା, ତାକୁ ଡିଲିଷ୍ଟିଂ କରିଦେବେ, ବାହାର କରିଦେବେ। ଏଇଟା ହିଁ କରନ୍ତି, କାମ ଧନ୍ଦା ନାହିଁ ଏମାନଙ୍କର। ସେଇ ବେକାର ଖାଲି ଟେନସନ କରିକି କରେଣ୍ଟ ଆଫେୟାର ବଢଉଛନ୍ତି, ଏନଭାୟରମେଣ୍ଟ ନ୍ୟୁଜ ବଢଉଛନ୍ତି ଏମାନେ, ଆଉ କିଛି ନୁହଁ। କାମ କିଛି ହଉନି। କରେଣ୍ଟ ଆଫେୟାରରୁ କୋଶ୍ଚିନ୍ ଆସିପାରିବ ଏଟା, ଓକେ? ଏଟା ଆସିପାରିବ ଆମର କରେଣ୍ଟ ଆଫେୟାରରୁ କୋଶ୍ଚିନ୍ ଆସିପାରିବ ଯେ ଏବେ COP 20 ହେଇଥିଲା କାହାର? ସାଇଟ୍ସର, ଓକେ? ସାଇଟ୍ସ ବା ୱାଶିଂଟନ କନଭେନସନର COP number 20 ହେଇଥିଲା ରିସେଣ୍ଟଲି। କୋଉଠି ହେଇଥିଲା? ଉଜବେକିସ୍ତାନ ସମରକନ୍ଦରେ ହେଇଥିଲା, ଓକେ? ଉଜବେକିସ୍ତାନର ସମରକନ୍ଦ ସହରରେ ହେଇଥିଲା COP 20। ଆଉ ଏଟା ଫାର୍ଷ୍ଟ ଟାଇମ୍ ପାଇଁ କ'ଣ ସେଣ୍ଟ୍ରାଲ ଏସିଆରେ, ମଧ୍ୟ ଏସିଆ, ଉଜବେକିସ୍ତାନ, କାଜାକିସ୍ତାନ, ତୁର୍କମେନିସ୍ତାନ, ଓକେ, ଯେତିକି ତୀର୍ଥସ୍ଥାନ ସବୁ ଜାଣିଛ ସେଣ୍ଟ୍ରାଲ ଏସିଆରେ ଅଛି। ତ ସେଣ୍ଟ୍ରାଲ ଏସିଆରେ ହେଇଥିବା ପ୍ରଥମ ସାଇଟ୍ସର COP ଏଟା, କେବେ ବି ହେଇନଥିଲା, ଓକେ? ଆଉ ତା ସହିତ ଇମ୍ପୋର୍ଟାଣ୍ଟ ହଉଛି କ'ଣ ଯେ ଏଠି 50 ବର୍ଷ ପୂରଣ ହେଇଛି, 50th anniversary of CITES କହିଲେ ନା। 1976ରେ ରାଟିଫିକେସନ ହେଲା, ତ 76ରୁ 25, 50 ବର୍ଷ ହେଲା ନା, 50 ନମ୍ବର ବର୍ଷଟା 25। ତ 50th anniversary ସାଇଟ୍ସର, 50 ବର୍ଷ ପୂରଣ ହେଲା COP 20। ତ ସେଇ 50 ବର୍ଷ ପୂରଣ ହେବା ପାଇଁ 50ଟା ପ୍ରପୋଜାଲ ଦେଇଛନ୍ତି, ନୂଆ ସ୍ପେସିଜ ମାନଙ୍କୁ ଇଆଡ଼େ ସିଆଡ଼େ କରିଛନ୍ତି, ଦରକାର ନାହିଁ ସେଟା, ଓକେ? ଏଠି ଫାଇନାଲି ଗୋଟେ ପଏଣ୍ଟ ଅଛି, ଇଣ୍ଡିଆ ଏଠି କିଛି ଜିନିଷ କହିଛି। India successfully opposed an EU proposal to list guggul, arguing for more population data. ହେଲା, ଏ ଯୋଉ ଗୁଗୁଲ ଯୋଉ ଦେଇଛି, ଗୁଗୁଲ ମାନେ ଜାଣିଛ ନା, ଗୋଟେ ଗଛ ଥାଏ ଗୁଗୁଲ, ତାକୁ ହିନ୍ଦୀରେ ଓଡ଼ିଆରେ କ'ଣ କହନ୍ତି ମୁଁ ଜାଣିନି। ଗୁଗୁଲ ହଉଛି ଗୋଟେ ଗଛଟା, ତାର ପତ୍ର ଥାଏ, ପତ୍ର ଯୋଉଠି ଥାଏ, ପତ୍ର ଦିଟା ଯୋଉଠି ଲାଗିଥାଏ ସେଇଠି ଫଳ ହୁଏ, ଛୋଟ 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 ଫଳ ଗୁଡାକ। ମାନେ ଏଟା ମେଡିସିନାଲ ୟୁଜ ହୁଏ ଗୁଗୁଲର, କୋଲେଷ୍ଟ୍ରଲ କଣ୍ଟ୍ରୋଲ କରିବା ପାଇଁ। ଯେମିତି ତୁମେ ଆମଲା ଖାଉନ କି, ଆମଲା, ସେଇ ଟାଇପ ବ୍ଲଡ ସୁଗର ଲେଭେଲକୁ କଣ୍ଟ୍ରୋଲ କରେ, ୱେଟ୍ ଲସ୍ ରେ କାମରେ ଆସେ। ମାନେ ମେନଲି ପତଞ୍ଜଲି ବାଲା ୟାକୁ ୟୁଜ କରନ୍ତି ଆଉ ମେଡିସିନାଲ ପ୍ଲାଣ୍ଟଟା। ତ ୟୁରୋପିଆନ ୟୁନିୟନ କହୁଥିଲା କ'ଣ ଯେ ଗୁଗୁଲ ବୋଲି ଗୋଟେ ପ୍ଲାଣ୍ଟ ଅଛି, ତାକୁ ଆମେ କ'ଣ କରାଯାଉ, ତାକୁ ଆମେ ଏଇ ଲିଷ୍ଟ ମାନଙ୍କରେ ଏଡ୍ କରିବା। ଏମିତି ଲିଷ୍ଟରେ ଏଡ୍ କରିଦେଲେ କ'ଣ ହବ? ଓଡ଼ିଆରେ ବି ଗୁଗୁଲ କହ। ହଉ, ଲିଷ୍ଟରେ ଏଡ୍ କରିଦେଲେ କ'ଣ ହବ? ସାଇଟ୍ସ ବାଲା ନଜର ରଖିବେ, ତାର ଟ୍ରେଡ୍ ଫ୍ରେଡ୍ ଟିକେ କମିଯିବ। ଭାରତ ୟାକୁ କ'ଣ ମେଡିସିନାଲ ପ୍ଲାଣ୍ଟଟା ନା, ତ ଭାରତ ମେ ବି ଆଉ ଉପରେ ଟ୍ରେଡ୍ କରୁଛି, ଇଣ୍ଟରନ୍ୟାସନାଲ ଟ୍ରେଡ୍, ଭାରତରୁ ରପ୍ତାନୀ ହଉଛି ମେଡିସିନ ଫେଡିସିନ ଗୁଡାକ କିମ୍ବା ପ୍ଲାଣ୍ଟସ ପ୍ରଡକ୍ଟ ଗୁଡାକ। ସେଥିପାଇଁ ଇଣ୍ଡିଆ କ'ଣ ଅପୋଜ କଲା? ବୁଝିପାରୁଛ ନା? ଆରେ ବୁଝା କି ନାହିଁ?
ବୁଝିଗଲେ ସାଇଟ୍ସ ବିଷୟରେ? Convention on Conservation of Migratory Species of Wild Animals. ଦେଖ, ସାଇଟ୍ସଟା କ'ଣ ଥିଲା? ସେଟା ପ୍ଲାଣ୍ଟ ଆନିମଲ ବୋଥର ପ୍ରୋଟେକ୍ସନ ପାଇଁ, ଟ୍ରେଡ ପାଇଁ ସେଟା କ'ଣ ରୋକ ଲଗାଉଥିଲା, ତାକୁ ନଜର ରଖୁଥିଲା। କିନ୍ତୁ ଏଇଟା ଦେଖ, Convention on Conservation of Migratory Species, ତାକୁ ଆମେ ସର୍ଟରେ CMS ବି କହିପାରିବା। Convention on Conservation of Migratory Species, CMS. Okay, ମାନେ ଏମିତି ୱାଇଲ୍ଡ ଆନିମଲ୍ସ ମାନେ ଯୋଉମାନେ ମାଇଗ୍ରେସନ କରନ୍ତି। ମାଇଗ୍ରେସନ କ'ଣ ପାଇଁ କରନ୍ତି? ନ୍ୟାସନାଲ ଜିଓଗ୍ରାଫି, ଡିସ୍କଭରି ଫିସ୍କଭରିରେ ଆଗରୁ ଦେଖୁଥିଲ ନା ନାଇଁ? ଆଜିକାଲି ସେ ଚ୍ୟାନେଲ ମାନଙ୍କ କେହି ପଚାରୁନାହାନ୍ତି। ଆଜିକାଲି ଟିଭି ଫିଭି କେହି ପଚାରୁନାହାନ୍ତି, ୟୁଟ୍ୟୁବ ଯୁଗ ହେଇଗଲାଣି। ଓକେ, ଟିଭି ଖାଲି ଘରେ ଲାଗିଛି, ଆଉ କେହି ଦେଖୁନାହାନ୍ତି। ଖାଲି ଆମର ଓକେ ମା ବାପା ବୋହୂ ଏମାନେ ଖାଲି ଦେଖୁଛନ୍ତି ସେ ଟିଭି ସିରିଏଲ ଗୁଡାକ ଓଡ଼ିଆ ଆଉ ଷ୍ଟାର ପ୍ଲସର। ବାକି ଆଉ ଟିଭିକୁ କେହି ପଚାରୁନାହାନ୍ତି। ତ ସେଥିପାଇଁ କ'ଣ ନ୍ୟାସନାଲ ଜିଓଗ୍ରାଫି, ୱାର୍ଲଡ ଆଉ ସେ ଯୋଉ ଡିସ୍କଭରି ଏସବୁ ବନ୍ଦ ହେବା ଉପରେ ଅଛି ଚ୍ୟାନେଲ ଗୁଡାକ। ତ ମାଇଗ୍ରେଟୋରୀ ସେଥିରେ ଦେଖାଏ। ଓକେ, ମାଇଗ୍ରେଟୋରୀ ଦେଖାଏ ସେଥିରେ, ମାଇଗ୍ରେଟୋରୀ ସ୍ପେସିସ୍ ଗୁଡାକ ଯେ କିଛି ବଳଦ ପ୍ରକାର ଜୀବ ଗୁଡାକ ଥାନ୍ତି ଆଫ୍ରିକାର ଜଙ୍ଗଲ ମାନଙ୍କରେ, ସେମାନେ ମାନେ ହଜାର ହଜାର ସଂଖ୍ୟାରେ କ'ଣ ଗୋଟିଏ ଜାଗାରୁ ଆଉ ଗୋଟେ ଜାଗାକୁ ଶହ ଶହ କିଲୋମିଟର ଟ୍ରାଭେଲ କରନ୍ତି। କ'ଣ ପାଇଁ? ଗୋଟେ ଜାଗାରେ ଘାସ ଆଉ ହଉନାହିଁ, ଗଛ ପତ୍ର ହଉନାହିଁ, ଶୁଖା ସିଜନ ଚାଲିଛି, ତ ସେମାନେ ଏମିତି ଏରିଆକୁ ଯିବେ ଯୋଉଠି ତାଙ୍କୁ ଖାଇବାକୁ ମିଳିବ। ଓକେ, ତାପରେ ମାଇଗ୍ରେଟୋରୀ ବର୍ଡସ ବି ପଢିଛୁ ନା ନାଇଁ? ମାଇଗ୍ରେଟୋରୀ ବର୍ଡସରେ କୋଉମାନେ? ମାଇଗ୍ରେଟୋରୀ ବର୍ଡସ ଆମର ରାମସାର ସାଇଟ୍ ଗୁଡାକ ତାରି ଉପରେ ଅଛି ନା ନାଇଁ? ମାଇଗ୍ରେଟୋରୀ ବର୍ଡସରେ ସାଇବେରିଆର ବର୍ଡସ ମାନେ ଥଣ୍ଡା ଦିନ ମାନଙ୍କରେ, ଶୀତ ଦିନ ମାନଙ୍କରେ ସବୁ ଜମିଯାଏ, ଲେକ୍ ଗୁଡାକ ଜମିଯାଏ, ସବୁ ଜମିଯାଏ। ଓକେ, କୀଟ ପତଙ୍ଗ ମାନେ ଶୀତ ସୁପ୍ତି କରନ୍ତି, ତ ଲୁଚି ଯାଆନ୍ତି ମାଟି ଭିତରେ, ତ ସେମାନଙ୍କୁ କିଛି ଖାଇବାକୁ ମିଳେନି। ପଢିଛ? ସେଥିପାଇଁ ସେମାନେ ଗରମ ଏରିଆ ମାନଙ୍କୁ ଟ୍ରାଭେଲ କରନ୍ତି, ଚିଲିକା ଲେକ୍କୁ ଆସନ୍ତି, ରାମସାର ସାଇଟ୍ ଘୋଷଣା ହୁଏ। ରାମସାର ସାଇଟ୍ ଘୋଷଣା କରିବା ଆଜିକାଲି କ'ଣ ଗଭର୍ଣ୍ଣମେଣ୍ଟର ଗୋଟେ ମାନେ ଫେଭରେଟ ପାସ୍ ଟାଇମ୍ ହେଇଯାଇଛି। ଯେତେବେଳେ ଇଚ୍ଛା ଲାଗିଲା ଦୁଇ ଚାରିଟା ରାମସାର ସାଇଟ୍ କରନ୍ତି। ତ ସେଟା ସେମାନେ ହେଲେ ମାଇଗ୍ରେଟୋରୀ ସ୍ପେସିସ୍। ଓକେ, ତ ସେ ଯୋଉ ମାଇଗ୍ରେଟୋରୀ ସ୍ପେସିସ୍ ମାନେ ଅଛନ୍ତି, ଆନିମଲ ହୁଅନ୍ତୁ, ପ୍ଲାଣ୍ଟ, ସରି, ଆନିମଲ ହୁଅନ୍ତୁ କିମ୍ବା ବର୍ଡସ ହୁଅନ୍ତୁ, ଯାହା ବି ହୁଅନ୍ତୁ, ତାଙ୍କର ପ୍ରୋଟେକ୍ସନ କେମିତି କରାଯିବ? କାହିଁକି ଏବେ ଆନିମଲ୍ସ ମାନେ ଯେତେବେଳେ ମାଇଗ୍ରେଟ କରନ୍ତି, ଶିକାରୀ ମାନେ କ'ଣ ତାକୁ ୱେଟ୍ କରିକି ଥାନ୍ତି, ଓକେ, ଶିକାର କରିବା ପାଇଁ। ଓକେ, ୱେଟ୍ କରିକି ଥାନ୍ତି। ତାଙ୍କର ବହୁତ ଗୁଡ଼ାଏ ଶିକାର ବି ହୁଏ, ଟ୍ରେଡ୍ ବି ହୁଏ, ତ ତାଙ୍କୁ ବି କନଜରଭେସନ ଦେବା, ପ୍ଲସ୍ ତାଙ୍କର ଏନଭାୟରମେଣ୍ଟ ପ୍ରୋବ୍ଲେମ, ଏଇ ଯୋଉ population problem, industrialization, urbanization, okay, ଏଇ ସବୁ ଜିନିଷ ଯୋଗୁଁ ବି ତାଙ୍କର ବହୁତ କ୍ଷତି, ମରିଯାଆନ୍ତି ସେମାନେ। ତାପରେ ଏଇ ଯୋଉ 5G, 6G ସବୁ ହଉଛି, ଯୋଉ ସିଗ୍ନାଲ୍ସ, ଭାଇବ୍ରେସନ, ତା ଯୋଗୁଁ ବି ବର୍ଡସ ମାନଙ୍କର ଡେଥ୍ ହୁଏ। ତ ବହୁତ ଗୁଡାଏ ତାଙ୍କର କ'ଣ ଡେଥ୍ ଟ୍ରାପ୍ ଅଛି ତାଙ୍କ ପାଇଁ ଆମ ପୃଥିବୀରେ, ତ ସେମାନଙ୍କୁ ବି ପ୍ରୋଟେକ୍ସନ ଦେବାର ଦରକାର ଅଛି। ତ ସେଇଟା ହିଁ ହଉଛି ବର୍ନ କନଭେନସନଟା। ବର୍ନ କୋଉଠି ଅଛି କହିଲ? ଯେମିତି ସେଟା ୱାଶିଂଟନ କନଭେନସନ ବୋଲି କହିଲେ ସାଇଟ୍ସ ବାଲାକୁ, ତାକୁ ବର୍ନ କନଭେନସନ କୁହାଯାଏ। ବର୍ନରେ ହେଇଥିଲା ଜର୍ମାନୀ। ବର୍ନଟା କୋଉଠି? ଜର୍ମାନୀ, ବର୍ନ ଜର୍ମାନୀର ସହର। ଓକେ, ବର୍ନ କନଭେନସନ CMS ବି କୁହାଯାଇପାରିବ, ଇନ ସର୍ଟ ବର୍ନ କନଭେନସନ ବି କୁହାଯାଇପାରିବ। Only global or United Nations based intergovernmental organization established under the aegis of UNEP, ଏଟା ବି UNEP under ରେ ହିଁ ଅଛି, exclusively for conservation and management of terrestrial, aquatic and avian, avian ମାନେ କ'ଣ? Birds, migratory species, okay, throughout their range. ମାନେ ସ୍ଥଳ ଭାଗରେ ଦେଖାଯାଉଥିବା ଜୀବଜନ୍ତୁ, ଜଳଭାଗର ଜୀବଜନ୍ତୁ ପ୍ଲସ୍ ବର୍ଡସ୍, ଯୋଉମାନେ ବି ମାଇଗ୍ରେସନ କରୁଛନ୍ତି, ସେମାନଙ୍କୁ କନଜରଭେସନ ଦେବା ପାଇଁ ଏକମାତ୍ର ଏଟା ଗୋଟେ କ'ଣ ଗୋଟେ ଇଣ୍ଟରନ୍ୟାସନାଲ ଲେଭେଲର କ'ଣ ଗୋଟେ ଏଗ୍ରିମେଣ୍ଟ। ୟା ଛଡା ଆଉ କିଛି ଏଗ୍ରିମେଣ୍ଟ ନାହିଁ। ଏବେ ତୁମେ କହିବ, ସାର୍, ଆପଣ କହୁଥିଲେ ରାମସାର ସାଇଟ୍ ବା ଅଛି। ରିମେମ୍ବର, ରାମସାର ସାଇଟ୍ଟା ହଉଛି କ'ଣ? ସାଇଟ୍କୁ ପ୍ରୋଟେକ୍ସନ ଦିଆଯାଏ। ରାମସାର ସାଇଟ୍ରେ କାହାକୁ ପ୍ରୋଟେକ୍ସନ ଦିଆଯାଏ? ବର୍ଡସ୍ ମାନଙ୍କୁ ପ୍ରୋଟେକ୍ସନ ଦିଆଯାଏନି, ସାଇଟ୍ସ ମାନଙ୍କୁ ପ୍ରୋଟେକ୍ସନ ଦିଆଯାଏ।
ଚିଲିକା ଗୋଟେ ରାମସାର ସାଇଟ୍, ମାନେ ଚିଲିକାକୁ କେମିତି ବେଟର କରାଯିବ, ଚିଲିକା ସାଇଟଟା ଯେମିତି କ'ଣ ସବୁବେଳେ ଠିକ ଠାକ ରହିବ, ତା ଉପରେ ଫୋକସ୍ କରାଯିବ। ଏଟା ବର୍ଡ ପ୍ରୋଟେକ୍ସନ ପାଇଁ ନୁହେଁ, ସେଟା ସାଇଟ୍ସ ପ୍ରୋଟେକ୍ସନ, ହ୍ୟାବିଟେଟ୍ ପ୍ରୋଟେକ୍ସନ। ଜୀବଜନ୍ତୁ ମାନେ ଯୋଉଠିକୁ ଆସୁଛନ୍ତି ବର୍ଡସ୍ ମାନେ, ସେଠିକାର ପ୍ରୋଟେକ୍ସନ। ତ ମାଇଗ୍ରେଟୋରୀ ସ୍ପେସିଜ ମାନଙ୍କୁ ପ୍ରୋଟେକ୍ସନ ଦେବାର ଏକମାତ୍ର ଇଣ୍ଟରନ୍ୟାସନାଲ ଏଗ୍ରିମେଣ୍ଟ ହଉଛି ଇଏ ବି UNEP ବା ୟୁନାଇଟେଡ ନେସନ ଅଣ୍ଡରରେ ହିଁ କାମ କରେ। ଓକେ, 1983ରେ ଇଏ କ'ଣ ଏନଫୋର୍ସଡ ହେଲା, 1983ରୁ କାମ କରୁଛି। ଡେଟ୍ ଫେଟ୍ ମନେ ରଖିବା ଦରକାର ନାହିଁ। ଓକେ, ମାର୍ଚ୍ଚ 2022 ଯାଏଁ ଏତିକି ପାର୍ଟିଜ ଅଛନ୍ତି, ଆହୁରି ପାର୍ଟିଜ ଆଡ୍ ହେଇଥିବେ, ତ ସେଇଟା ଦରକାର ନାହିଁ। ପାର୍ଟିଜ ଗୁଡାକ ସବୁଥିର ପାର୍ଟି କୋଉଠୁ ଆମେ ଘୋଷିକି ମନେ ରଖିପାରିବା, not important. Okay, ବହୁତ ଗୁଡାଏ କଣ୍ଟ୍ରି ସାଇନ୍ କରିଛନ୍ତି। ଜମୈକା ବୋଲି ଗୋଟେ କଣ୍ଟ୍ରି ଅଛି ଯେ କ'ଣ ସାଇନ୍ କରିଛି, କିନ୍ତୁ ମାନେ ରେଟିଫାଏ କରିନାହିଁ। ସେଗୁଡାକ ନ ପଢିଲେ ବି ଚଳିବ। ଏଥିରେ ବି କ'ଣ ଅଛି? ଏଥିରେ ବି ଆପେଣ୍ଡିକ୍ସ 1 ଅଛି ଆଉ ଆପେଣ୍ଡିକ୍ସ 2, ଦୁଇଟା ଆପେଣ୍ଡିକ୍ସ ଅଛି। Okay, migratory species that are endangered or threatened with extinction, ସେଥିରେ ବି ସେମିତିଆ ଥିଲା ନା ନାହିଁ? ଓକେ, ଏମିତି ଆନିମଲ ଯୋଉମାନଙ୍କର ଟ୍ରେଡ୍ ହଉଛି, ଯୋଉମାନେ ଥ୍ରେଟେଣ୍ଡ ଏଣ୍ଡେଞ୍ଜର୍ଡ ଅଛନ୍ତି, ସେ ସାଇଟ୍ସର ଆପେଣ୍ଡିକ୍ସ 1ରେ ରହିବେ। ଏଥିରେ କ'ଣ ହଉଛି? ଏମିତି ମାଇଗ୍ରେଟୋରୀ ସ୍ପେସିଜ, ମାଇଗ୍ରେସନ କରୁଥିବା ସ୍ପେସିଜ, ଓକେ, ଯୋଉମାନେ ଏଣ୍ଡେଞ୍ଜର୍ଡ କିମ୍ବା ଥ୍ରେଟେଣ୍ଡ, ତାଙ୍କୁ ବେଶୀ ଫୋକସ କରାଯିବ, ନହେଲେ ସେମାନେ ସରିଯିବେ। ଆପେଣ୍ଡିକ୍ସ 2ଟା ହଉଛି migratory species which are unfavorable conservation status, which require international agreements for their conservation and management. ମାନେ ଏମିତି ସ୍ପେସିଜ ମାନେ ଯୋଉମାନଙ୍କୁ ଦେଶମାନେ ବା ୟୁନାଇଟେଡ ନେସନ ବା ଅନ୍ୟ ସଂସ୍ଥା ମାନେ କନଜର୍ଭ କରିବାରେ ବିଫଳ ଅଛନ୍ତି, ତାଙ୍କର କନଜରଭେସନ ଠିକ ସେ ହଉନାହିଁ। ଓକେ, ଗୋଟେ ହେଲେ ଆପେଣ୍ଡିକ୍ସ 1 ବାଲା, ଯୋଉମାନେ ଥ୍ରେଟେଣ୍ଡ ଏଣ୍ଡେଞ୍ଜର୍ଡ ଅଛନ୍ତି, ତାଙ୍କୁ ଆପେଣ୍ଡିକ୍ସ 1ରେ ରଖାହେଇଛି, ତାଙ୍କୁ ସ୍ପେଶିଆଲ ଫୋକସ ଦିଆଯିବ। ଟୁଟା ହେଲା ଅନ୍ୟ ସ୍ପେସିଜ ମାନେ ମାଇଗ୍ରେସନ ବାଲା, ଯୋଉମାନଙ୍କର ବି ଟିକେ ପ୍ରୋବ୍ଲେମ ଅଛି କନଜରଭେସନ। ସରିଲା। ୟାର ବି COP number 15 ହେବାର ଥିଲା ଏବେ। ତେବେ ଯେମିତି କହିଲେ ସାଇଟ୍ସର COP 20 ହେଇଛି ଏବେ, 50 ନମ୍ବର ଆନିଭର୍ସରୀ ତାର। ତ ଏଇ ଯୋଉ ବର୍ନ କନଭେନସନର ବି କ'ଣ ହେଇଛି, COP 15 ହେବାର ଥିଲା 2025, କିନ୍ତୁ ହେଇପାରିଲା ନାହିଁ। କାହିଁ ମୁଁ ମନା କରିଦେଲି, ଯିବିନି ବୋଲି କହିଲି। ଓକେ, OSSC notification ବାହାରିବ, ଆଡଭର୍ଟାଇଜମେଣ୍ଟ କରିବାକୁ ପଡ଼ିବ, ସୋ ମୁଁ ଯିବିନି ବୋଲି କହିଲି। ତ ସେଥିପାଇଁ କ'ଣ କରାଗଲା? COP 15ଟା କ୍ୟାନସଲ କରିଦିଆଗଲା। ମାନେ 2025ରେ ହେଲା ନାହିଁ, 25ରେ ହେବାର ଥିଲା। Conference of Parties for Migratory Species ବା CMS ବା ବର୍ନ କନଭେନସନ। ଓକେ, ଏଟା କୋଉଠି ହବ? ବ୍ରାଜିଲରେ ହବ। ଉପରେ ଲେଖାଯାଇଛି କଣ? COP 15 of CMS, ଏଟା ବ୍ରାଜିଲରେ ହବ। କେବେ ହବ? ମାର୍ଚ୍ଚ 2026ରେ, ଯେତେବେଳେ କ'ଣ ତୁମର ମେ ବି ପ୍ରିଲିମ୍ସ ଏକ୍ଜାମ ଚାଲୁଥିବ OSSC CGL ର। ଓକେ, ଯୋଉଟା କି ମାର୍ଚ୍ଚ 23ରୁ ମାର୍ଚ୍ଚ 29 ଯାଏଁ ଚାଲିବ। ଏଟା କରେଣ୍ଟ ଆଫେୟାର ଅପଡେଟ୍ ଅଛି। ଓକେ, ବେସେଲ କନଭେନସନ। ବେସେଲ କୋଉଠି ଅଛି? ସୁଇଜରଲ୍ୟାଣ୍ଡରେ ଅଛି। ବର୍ନଟା ଯୋଉ ହଉଛି କୋଉଠି? ଜର୍ମାନୀ। ବେସେଲଟା ହଉଛି ସୁଇଜରଲ୍ୟାଣ୍ଡ। ଏଟା କ'ଣ ଅଛି? ବେସେଲ କନଭେନସନଟା କ'ଣ କରେ? It is the control of transboundary movement of hazardous waste and their disposal. ମାନେ ନର୍ମାଲି ତୁମେ ଦେଖ, ଗୋଟେ ଏକ୍ଜାମ୍ପଲ ଦଉଛି। ସାହାରା ଡେଜର୍ଟ ଯୋଉ ଅଛି, ତୁମେ ଜାଣିଛ ସାହାରା ଡେଜର୍ଟ। ସାହାରା ଡେଜର୍ଟ ଗୋଟେ ବିରାଟ ବଡ଼ ଡେଜର୍ଟ, ଉତ୍ତର ଆଫ୍ରିକାରେ ଅଛି। ଜୋଗ୍ରାଫିରେ କଣ୍ଟିନେଣ୍ଟରେ ପଢ଼ା ହେଇଛି, ଯୋଉଥିରେ ପାଖାପାଖି 13ଟା ଆଫ୍ରିକୀୟ ଦେଶମାନଙ୍କୁ ସେ କଭର କରୁଛି। ଠିକ ଅଛି, 13ଟା ଆଫ୍ରିକୀୟ ଦେଶ ପ୍ଲସ୍ ରହ ଯା ପରେ ଆସିବ। अरे डिस्टर्ब करता है। ଆସନ୍ତି ବହୁତ ପ୍ୟାରଟ, ଶୀତ ଦିନରେ ତାଙ୍କୁ ଖାଇବାକୁ ମିଳେନି ନା, ଶୀତ ଦିନରେ ଖାଇବାକୁ ମିଳେନି, ପୋକ ଫୋକ ସବୁ ଲୁଚି ଯାଆନ୍ତି ଶୀତ ଦିନ ମାନଙ୍କରେ, ଶୀତ ସୁପ୍ତି ଇଏ ସେ କରନ୍ତି ଯୋଉ। ତାପରେ ଫଳମୂଳ ବି ଅଧିକ ହୁଏନି ଡ୍ରାଏ ସିଜନଟା ଶୀତ ଦିନ, ତ ସେଇଥିପାଇଁ ଏମାନଙ୍କୁ ଖାଇବା ପାଇଁ ମିଳେନି। ଏ ଯୋଉ ଆମର ନୂଆପଡ଼ାରେ ଯୋଉ ଭାଲୁ ବୁଲୁଥିବାର ଯୋଉ ନ୍ୟୁଜ ଆସୁଛି, ସେମାନେ ସେଇ ଟାଇମରେ ହିଁ ଆସନ୍ତି, କାହିଁକି ଖାଇବାକୁ ମିଳେନି ନା ଜଙ୍ଗଲରେ କିଛି। ଏବେ ସେଥିପାଇଁ ତୁମେ ଏଠି ସବୁ ପ୍ରକାର ପକ୍ଷୀ ପାଇବ, ପ୍ୟାରଟ ଇଏ ସିଏ ଗୁଡ଼ାଏ, ମାନେ ଗଦା ଗଦା। ଏକାଥରେ ଗୋଟେ ଦିନ ଝରକାରେ କଣ ପାଖାପାଖି 17-18ଟା ଖଣ୍ଡେ ପ୍ୟାରଟ ବସିଥିଲେ ଧାଡ଼ି ହେଇକି। ହଁ, ତ ଏମିତିଆ ଦେଶ ଆଫ୍ରିକାର ଦେଶ ମାନେ ଦେଖ, ସେଠି କିଛି ନାହିଁ, ପୁରା ଡେଜର୍ଟ, ଖାଲି ବାଲି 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 ଯୁଆଡ଼େ ଯିବ। ଓକେ, ଚାଷ ନାହିଁ, ଇଣ୍ଡଷ୍ଟ୍ରି ନାହିଁ, କିଛି ନାହିଁ, ଫେର ବି ଲୋକ ଅଛନ୍ତି, କମ୍ ଥାଆନ୍ତୁ ପଛେ କିନ୍ତୁ ଅଛନ୍ତି। ତ ସେଇ ଲୋକମାନେ ଯେମିତି ନାଇଜେରିଆ ହଉ, ଆଲଜେରିଆ ହଉ, ମାଲି, ଓକେ, ଇଜିପ୍ଟର ତଳ ଭାଗ ଏରିଆ, ଟ୍ୟୁନିସିଆ ଗୁଡ଼ା, ସୁଦାନ, ଗୁଡ଼ାଏ ଦେଶ ଅଛନ୍ତି, ଘାନା, ଏଇଭଳିଆ ଦେଶ ମାନେ ଏମାନଙ୍କର ଲୋକମାନେ କରିବେ କ'ଣ? ପଇସା କୋଉଠୁ ଆସିବ? ଜୀବନ ଚାଲିବ କେମିତି? ତ ସେଇ ଦେଶ ମାନଙ୍କରେ କ'ଣ ହୁଏ, ଯେତିକି ଆମର ୱେଷ୍ଟ ଗୁଡାକ ଥାଏ, ଯେମିତି ଏସ୍ପେସିଆଲି ଇଲେକ୍ଟ୍ରୋନିକ ୱେଷ୍ଟ ଗୁଡାକ, ଇଲେକ୍ଟ୍ରୋନିକ ୱେଷ୍ଟ ଯୋଉ ଟିଭି କୋଉ ଲ୍ୟାପଟପ୍ ଖରାପ ହେଇଗଲା, କୋଉ ଟିଭି ଖରାପ ହେଇଗଲା, କୋଉ କ'ଣ ଏଇଟା ଖରାପ ହେଇଗଲା, ତାକୁ ମୁଁ ଫୋପାଡ଼ି ଦେଲି। ତ ସେ ସବୁ ଯେତେ ୱେଷ୍ଟ ଜିନିଷ ଗୁଡା କ'ଣ ହୁଏ, ଜାହାଜ ମାନଙ୍କରେ ସେ ଦେଶକୁ ରପ୍ତାନି ଇ ୱେଷ୍ଟ, ସେଥିରୁ ପୁର୍ଜା ପୁର୍ଜା କରିକି ସେମାନେ ବାହାର କରନ୍ତି, ତାକୁ ବିକନ୍ତି। ସେଇଟା ହଉଛି ତାଙ୍କ କାମ, ଆଉ ତ କିଛି କାମ ହିଁ ନାହିଁ। Most of the Saharan and Sub Saharan country ମାନେ ସେ ଇ ୱେଷ୍ଟରୁ ବିଭିନ୍ନ ପ୍ରଡକ୍ଟ ବାହାର କରିବା, ଯେମିତି ସୁନା ଟିକେ ଟିକେ ଲାଗିଥାଏ ଯୋଉ ତାଙ୍କର ପତି ମାନଙ୍କର ତା ଭିତରେ, ତାକୁ ଏକ୍ସଟ୍ରାକ୍ଟ କରିବା, ଏଇ ସବୁ ଜିନିଷ କରନ୍ତି, ବା ୱେଷ୍ଟକୁ ରିସାଇକଲ କରିବା, ଏଇଭଳିଆ ଜିନିଷ ସେମାନେ କରନ୍ତି। ତା ଅର୍ଥ କ'ଣ ହୁଏ ଯେ ପାକିସ୍ତାନରେ ବି ତୁମେ ଦେଖିବ, ପାକିସ୍ତାନର ଭିଡିଓ ଗୁଡା ୟୁଟ୍ୟୁବରେ ଦେଖିବ, ମୋଷ୍ଟ ଅଫ the people ପାକିସ୍ତାନର ଯୋଉମାନେ, ସେମାନେ ଫ୍ୟାକ୍ଟ୍ରି ମାନଙ୍କରେ କାମ କରନ୍ତି। ଖାଲି ଫ୍ୟାକ୍ଟ୍ରି ଫ୍ୟାକ୍ଟ୍ରି ଫ୍ୟାକ୍ଟ୍ରି, ଛୋଟ ଛୋଟ ଫ୍ୟାକ୍ଟ୍ରି, ମାନେ ଅତି ମାନେ ଖରାପ ଅବସ୍ଥାରେ ସେମାନେ କାମ କରନ୍ତି, ପୁଅର କଣ୍ଟ୍ରିଜ ମାନେ। ତ ସେଥିପାଇଁ କ'ଣ ହୁଏ, ୱେଷ୍ଟ ଗୁଡାକ ବଡ ବଡ ଜାହାଜ ମାନଙ୍କରେ ଗୋଟିଏ ଦେଶରୁ ଆଉ ଗୋଟେ ଦେଶକୁ ରପ୍ତାନି, ସେଟା ବି ବିକାଯାଏ। ଓକେ, ତ କିଛି ୱେଷ୍ଟ ଥାଏ କ'ଣ ଯେଗୁଡାକ ହାଜାର୍ଡସ୍ ହେଇପାରିବ। ହାଜାର୍ଡସର ଅର୍ଥଟା କ'ଣ? ଆମେ ହାଜାର୍ଡସ୍ ମାନେ ଯୋଉଟା ଆମର ଜୀବନ ପ୍ରତି କ'ଣ ହେଇପାରିବ, ବିପଦ କ୍ରିଏଟ ହେଇ ବିପଦ କରିପାରେ ବା ମନେକର ଡିଜିଜ କରିପାରେ। ହାଜାର୍ଡସ୍ ୱେଷ୍ଟ ଗୁଡାକ ଯୋଉଟା ମନେକର ଟକ୍ସିକ ହେଇଥିବ, କିଛି ବିଷାକ୍ତ ଜିନିଷ ହେଇଥିବ, କି ଯୋଉଟା ଇଜିଲି ପୋଡି ଯାଇପାରିବ, ଫ୍ଲେମେବିଲିଟି ଥିବ, ଓକେ, ସେଇଭଳିଆ ଜିନିଷ ଗୁଡାକ ଇଗ୍ନେଟେବୁଲ ଯୋଉଟା ଆମେ କହୁ, flammable or ignitable, corrosive, okay, acid ଫେସିଡ ଏଟସେଟ୍ରା ଗୁଡାକ, କିମ୍ବା ଯୋଉଟା ବହୁତ ବେଶୀ ରିଆକ୍ଟିଭ ହେଇଥିବ, ତ ସେଗୁଡା କ'ଣ କରିପାରିବ, ଆମର ମାନେ ହେଲ୍ଥକୁ ଏଫେକ୍ଟ କରିପାରିବ, ଓକେ, କିମ୍ବା ଡେଡଲି ଡିଜିଜେସ୍ ବି କ୍ରିଏଟ କରିପାରିବ। ତ ତାକୁ ବି କଣ୍ଟ୍ରୋଲ କରିବାର କ'ଣ ଦରକାର ପଡ଼ିଲା, ଯୋଉଟା କି ଏନଭାୟରମେଣ୍ଟକୁ ବି କ'ଣ କରେ, କିଛି ନା କିଛି ଭାବରେ ଏଫେକ୍ଟ କରେ। ବେସେଲ କନଭେନସନଟା ସେଇ ଜିନିଷକୁ କଣ୍ଟ୍ରୋଲ କରେ। ଟ୍ରାନ୍ସବାଉଣ୍ଡରୀ ମାନେ ଗୋଟିଏ ଦେଶରୁ ଆଉ ଗୋଟେ ଦେଶକୁ ଯୋଉ ମୁଭମେଣ୍ଟ ହଉଛି ହାଜାର୍ଡସ୍ ୱେଷ୍ଟ ଗୁଡାକ, ତାକୁ କଣ୍ଟ୍ରୋଲ କରିବା ପାଇଁ ତାର ଡିସ୍ପୋଜାଲ କେମିତି ହଉଛି, କୋଉଠି ଫୋପଡ଼ା ଯାଉଛି, କ'ଣ କରାଯାଉଛି, ତାକୁ ସେ ମନିଟର କରେ। ଓକେ, 1989ରୁ ଇଏ କ'ଣ ଷ୍ଟାର୍ଟ ହେଇଛି। Okay, Basel, Switzerland. It intends to reduce transboundary movements of hazardous waste from developed to less developed. କୋଉଠିକି ଯିବ hazardous waste, electronic waste ଏଟା କୋଉଠୁ ବାହାରିବ? ଡେଭଲପ ଦେଶ ମାନଙ୍କର ଯୋଉଠି ବଡ ବଡ ଫ୍ୟାକ୍ଟ୍ରି, ଇଏ ସେ ମାର୍କେଟ ବହୁତ ବଡ ଅଛି, ସେଠୁ ଆସିବ। କୋଉଠିକି ଯିବ? ଯୋଉଠି ଏଲଡିସିସ୍ ମାନେ ଅଛନ୍ତି, ଲେସ୍ ଡେଭଲପ କଣ୍ଟ୍ରି ମାନେ, ଓକେ, ଆଇଲ୍ୟାଣ୍ଡ କଣ୍ଟ୍ରି ମାନେ, ଡେଜର୍ଟ କଣ୍ଟ୍ରି ମାନେ, ସେଠିକୁ ଯିବ। କାହିଁକି? ତାଙ୍କ ପାଖରେ କାମ ନାହିଁ, ତାଙ୍କୁ କାମ ଯୋଗେଇବ। ଓକେ, ବେସେଲ ସୁଇଜରଲ୍ୟାଣ୍ଡ ହଉଛି ତାର ହେଡକ୍ୱାର୍ଟରଟା। ଓକେ, 189 ଏଥିରେ ପାର୍ଟି ଅଛନ୍ତି, ଯୋଉ ଭିତରୁ ସିଗ୍ନେଟରୀ 53। ଓକେ, ସେଗୁଡାକ ନ ମନେ ରଖିଲେ ବି ଚଳିବ। ଓକେ, ଏଠି ମାନେ ଏଇଟା ମେନ୍ ଜିନିଷଟା, ଏଇଟା ଏଇ କନଭେନସନଟା କ'ଣ ପାଇଁ ଅଛି, କାହା ଉପରେ ଅଛି, ଏତିକି ଖାଲି ଇମ୍ପୋର୍ଟାଣ୍ଟ।
କିନ୍ତୁ ଏଥିରେ କ'ଣ ରେଡିଓ ଆକ୍ଟିଭ ୱେଷ୍ଟ କୁ କଣ୍ଟ୍ରୋଲ କରାଯାଏ ନାହିଁ। ରେଡିଓ ଆକ୍ଟିଭ ୱେଷ୍ଟ ମାନେ ବୁଝୁଛ ନା, ଯୋଉଟା ୟୁରାନିୟମ, ପ୍ଲୁଟୋନିୟମ ହେଲା, ବିଭିନ୍ନ ଜିନିଷ ଯୋଉ, ତାକୁ ଇଏ କଣ୍ଟ୍ରୋଲ କରେ ନାହିଁ। ତୁମର ମେନ୍ ଫୋକସ ହେଲା କୋଉ କନଭେନସନଟା କାହା ଉପରେ ଅଛି, ତାକୁ ଫାଷ୍ଟ ମନେ ରଖିବ। ବୋନଟା କାହା ଉପରେ ଅଛି, ରୋଟରଡ୍ୟାମଟା କାହା ଉପରେ ଅଛି, ମିନିମାଟାଟା କାହା ଉପରେ ଅଛି, ଷ୍ଟକହୋମଟା କାହା ଉପରେ ଅଛି, like that. Rotterdam Convention on Hazardous Chemicals ସେଟା କ'ଣ ଥିଲା? ଯୋଉଟା ଏବେ ଆମେ ପଢିଲେ ସେଟା ଥିଲା ହାଜାର୍ଡସ୍ ୱେଷ୍ଟ ଉପରେ, ବେସେଲ କନଭେନସନ। ରୋଟରଡ୍ୟାମ କନଭେନସନଟା ହଉଛି ହାଜାର୍ଡସ୍ କେମିକାଲ୍ସ ଉପରେ, ମାନେ ସେଟା ସବୁ ପ୍ରକାର ୱେଷ୍ଟ ସହିତ ଟ୍ରିଟ୍ କରେ ଯୋଉଟା କ'ଣ ହାଜାର୍ଡସ୍ ହେଇଥିବ, କିନ୍ତୁ ଏଟା କେମିକାଲ ସହିତ ଡାଇରେକ୍ଟଲି ଡିଲ୍ କରେ, ହାଜାର୍ଡସ୍ କେମିକାଲ୍ସ। ହାଜାର୍ଡସ୍ କେମିକାଲ୍ସ ମାନେ କ'ଣ? ଯେମିତି ଆମର ଡେ ଟୁ ଡେ ଲାଇଫରେ ୟୁଜ୍ ହଉଛି ଫ୍ୟାକ୍ଟ୍ରି ଏଟସେଟ୍ରା ମାନଙ୍କରେ ସଲଫ୍ୟୁରିକ୍ ଏସିଡ୍ ବହୁତ ୟୁଜ୍, ଇଣ୍ଡଷ୍ଟ୍ରିଆଲ ଏସିଡ୍ ବୋଲି କୁହାଯାଏ। ହେଭି ମେଟାଲ୍ସ ୟୁଜ୍ ହୁଏ ଯେମିତି ଲିଡ୍, ମର୍କ୍ୟୁରି ଏଗୁଡ଼ାକ, କି ଏସିଟୋନ୍ ଗୋଟେ ଜିନିଷ ୟୁଜ୍ ହୁଏ, ତୁମର ନେଲ୍ ପଲିସ୍ ରିମୁଭରରେ ବି ଲାଗେ। ଓକେ, ଆମୋନିଆ ଫେମୋନିଆ ଭଳିଆ ଗ୍ୟାସ୍ ଗୁଡ଼ାକ ୟୁଜ୍ ହୁଏ। ଓକେ, ପେଷ୍ଟିସାଇଡ୍ ଗୁଡ଼ାକ, ଡିସଇନଫେକ୍ଟାଣ୍ଟ ଗୁଡ଼ାକ ଯୋଉ ଆମେ ସ୍ପ୍ରେ ମାରୁଛୁ, ବେଗନ ସ୍ପ୍ରେ, ହିଟ୍ ସ୍ପ୍ରେ, ସେ ସବୁ ଗୁଡ଼ାକ ସେମାନେ ସବୁ ହାଜାର୍ଡସ୍ କେମିକାଲ୍ସ ଯୋଉମାନେ ହ୍ୟୁମାନ୍ ବଡିକୁ ଇନଫେକ୍ଟ କରିପାରିବେ ବା ପ୍ରୋବ୍ଲେମେଟିକ୍ ହେଇପାରିବେ। ଯେମିତି ଫର ଏକ୍ଜାମ୍ପଲ କନଷ୍ଟ୍ରକ୍ସନ ଯୋଉ କାମ କରୁଛନ୍ତି ସେଠି ଆଜବେଷ୍ଟସ୍ ଗୁଣ୍ଡ ଗୁଡାକ ଉଡେ, ଧୂଳି ଗୁଣ୍ଡ ଗୁଡାକ ଉଡେ। କୋଇଲା ମାଇନରେ ଯୋଉମାନେ କାମ କରୁଛନ୍ତି, ପେଣ୍ଟ ଫ୍ୟାକ୍ଟ୍ରିରେ ଯୋଉମାନେ କାମ କରୁଛନ୍ତି, ଲ୍ୟାବରେ ଯୋଉମାନେ କାମ କରୁଛନ୍ତି, କି ହସ୍ପିଟାଲ ମାନଙ୍କରେ ଯୋଉମାନେ କାମ କରୁଛନ୍ତି, ଏଗ୍ରିକଲଚର ଚାଷୀମାନେ ଯୋଉମାନେ ଅଛନ୍ତି ପେଷ୍ଟିସାଇଡ ଏଟସେଟ୍ରା ୟୁଜ୍ କରୁଛନ୍ତି, ସେ ସମସ୍ତଙ୍କୁ ଏ କେମିକାଲ ଗୁଡାକ ଏଫେକ୍ଟ କରିପାରେ। ତ ଏମିତି କେମିକାଲ୍ସ ମାନଙ୍କୁ ଇଏ କ'ଣ କଣ୍ଟ୍ରୋଲ କରିବା ପାଇଁ ଅଛି ଯୋଉଟା ଅତି ହାଜାର୍ଡସ୍ ହେଇଥିବ, ଅତି ଡେଞ୍ଜରସ୍ ହେଇଥିବ for the human. Okay, Rotterdam କୋଉଠି ଅଛି ସେଟା ତ କୁହ, Netherlands. Rotterdam Convention is a name for the convention that was adopted by the Conference of Plenipotent, ଯାହା ବି ମାନେ ଯୋଉଟା ପାର୍ଟିଜ କହିପାରିବା। ଓକେ, ପ୍ଲେନିପୋଟେଣ୍ଟିଆରିଜ ଯୋଉଟା କହିଲେ ସିଓପି ର ମାନେ ବଡ ଫର୍ମଟା, ତାକୁ ଆମେ ସର୍ଟରେ କହିପାରିବା Conference of Parties. Okay, in 1998 ରୋଟରଡ୍ୟାମରେ ଅନେକ ଗୁଡାଏ ଦେଶ ମିଶିକି ତାଙ୍କୁ କନଫରେନ୍ସ ଅଫ ପାର୍ଟିଜ ବୋଲି କୁହାଗଲା। ସେମାନେ 1998ରେ ସାଇନ୍ କଲେ ଏଇ ଯୋଉ ଏଗ୍ରିମେଣ୍ଟଟା, ରୋଟରଡ୍ୟାମ କନଭେନସନ। ଓକେ, ସୋ ସମସ୍ତଙ୍କର ରେସ୍ପନ୍ସିବିଲିଟି ରହିବ ଯେ କ'ଣ ହାଜାର୍ଡସ୍ କେମିକାଲ୍ସ ଯେତେବେଳେ ଟ୍ରେଡ୍ ହଉଛି, ମନେକର ଗୋଟେ ଦେଶରୁ ଆଉ ଗୋଟେ ଦେଶକୁ କିଛି ଏସିଡ ଟ୍ରେଡ୍ ହଉଛି, ତ ତାକୁ ସେଫଲି କେମିତି ଟ୍ରେଡ୍ କରାଯିବ, ତାପରେ ଟ୍ରେଡ୍ ଉପରେ ଇଏ କାମ କରେ, ତାକୁ ମନିଟର କରେ। ହେଇଗଲା। ମାନେ ଯଦି ମନେକର ଭାରତରୁ କିଛି ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ଏଗ୍ରିକଲଚରାଲ କ'ଣ ଗୋଟେ ପେଷ୍ଟିସାଇଡ ଭାରତରେ ତିଆରି ହଉଛି, ସେଟା କ'ଣ ହଉଛି ଇଣ୍ଡୋନେସିଆ ପଠାଯିବାର ଅଛି, ଇଣ୍ଡୋନେସିଆ ପଠାଯିବାର ଅଛି। ତ ଯେତେବେଳେ ପ୍ରୋସେସିଂ ହବ ତାର ଏକ୍ସପୋର୍ଟ ପାଇଁ, ତ ସେଥିରେ ଗୋଟେ ରୋଟରଡାମ କନଭେନସନ ଆଡୁ କ'ଣ ଆସିବ, ଗୋଟେ ମାନେ ପରମିଶନ ଆସିବ। ରୋଟରଡାମ କନଭେନସନ ବାଲା କ'ଣ ଗୋଟେ ପରମିଶନ ଦେବେ, ଚେକ୍ କରିବେ ସେମାନେ କ'ଣ ଯାଉଛି କ'ଣ ନାହିଁ, କ'ଣ ତାର ଇମ୍ପାକ୍ଟ ହବ, କେତେ ୟୁଜ୍ ହବ, କ'ଣ ସବୁ। ତାପରେ ସେମାନେ ଏତିକି ଆମାଉଣ୍ଟ ତୁମେ ଏକ୍ସପୋର୍ଟ କରିପାରିବ ବୋଲି ପରମିଶନ ଦେବେ। ବୁଝିଗଲେ? ଏଇ ଯୋଉ ରୋଟରଡାମ କନଭେନସନଟା ଆକ୍ଚୁଆଲି ଦିଟା ସଂସ୍ଥା ମିଶିକି ଷ୍ଟାର୍ଟ କରିଛନ୍ତି, ୟୁନାଇଟେଡ ନେସନ ଏନଭାୟରନମେଣ୍ଟ ପ୍ରୋଗ୍ରାମ ଆଉ Food and Agriculture Organization. United Nation under ଗୋଟେ ଅର୍ଗାନାଇଜେସନ ଅଛି ନା ନାଇଁ, Food and Agriculture Organization, UNEP ଆଉ ଫୁଡ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନ, ଯାହାର ହେଡକ୍ୱାର୍ଟର ହଉଛି ରୋମ, ଇଟାଲୀ। ଏମାନେ ଷ୍ଟାର୍ଟ କରିଥିଲେ। କିନ୍ତୁ ମାନେ ରୋଟରଡାମ କନଭେନସନଟା UNEP ଆଉ FAO ଅଣ୍ଡରରେ ଚାଲୁଥିଲା ପ୍ରଥମେ 2006ରେ। ତାପରେ ସେମାନେ କ'ଣ ଆଉ ୟାକୁ ଫୋକସ କରୁନାହାନ୍ତି, ଇଏ ଏବେ ତା ଇଚ୍ଛାରେ ଚାଲିଛି। ସରିଲା। ଷ୍ଟକହୋମ କୋଉଠି ଅଛି? ସ୍ୱିଡେନ। ଓକେ, ଷ୍ଟକହୋମ କନଭେନସନ। ଷ୍ଟକହୋମ କନଭେନସନଟା କ'ଣ? ଏଟା ହଉଛି ପରସିଷ୍ଟେଣ୍ଟ ଅର୍ଗାନିକ ପଲ୍ୟୁଟେଣ୍ଟସ ଉପରେ। ସେଟା ଯେମିତି ଥିଲା ହାଜାର୍ଡସ୍ କେମିକାଲ ଉପରେ ରୋଟରଡ୍ୟାମ, ତା ପୂର୍ବରୁ ବେସେଲଟା ଯେମିତି କ'ଣ ହାଜାର୍ଡସ୍ ୱେଷ୍ଟ ଉପରେ ଥିଲା, ଏଟା ପରସିଷ୍ଟେଣ୍ଟ ଅର୍ଗାନିକ ପଲ୍ୟୁଟେଣ୍ଟସ୍ ଉପରେ ଅଛି। ଓକେ, ଏଟା ଗୋଟେ ଗ୍ଲୋବାଲ ଏଗ୍ରିମେଣ୍ଟଟା ଯୋଉଟା କି କ'ଣ କରୁଛି? ହ୍ୟୁମାନ ହେଲ୍ଥ ଆଉ ଏନଭାୟରନମେଣ୍ଟକୁ ପ୍ରୋଟେକ୍ଟ କରୁଛି ଏଇ ଜିନିଷ ମାନଙ୍କଠୁ। ତ ଆଗେ ଏଇ ଜିନିଷଟା କ'ଣ ଜାଣିଯିବା। ପିଓପିସ୍, ପରସିଷ୍ଟେଣ୍ଟ ଅର୍ଗାନିକ ପଲ୍ୟୁଟେଣ୍ଟସ୍ ମାନେ କ'ଣ? ପରସିଷ୍ଟେଣ୍ଟ ମାନେ କ'ଣ? ପରସିଷ୍ଟେଣ୍ଟ ମାନେ ଏବେ ଯେମିତି ଆମର, ଓକେ, ପ୍ରେସର କୁକର ଯୋଉ ସିଟି ମାରୁଛି, ଇଏ ପରସିଷ୍ଟେଣ୍ଟଲି ଏବେ 5 ମିନିଟ୍ ଯାଏ ବାଡ଼େଇବ, ବାଜୁଥିବ, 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 ଇଟା ଗୁଡ଼ି ସିଝିଯିବ ତା ଭିତରେ। ପରସିଷ୍ଟେଣ୍ଟ ମାନେ କ'ଣ? ଲଗାତାର ଭାବରେ, okay, long term, okay. Persistent organic pollutant. Organic ମାନେ କ'ଣ? ଜୈବିକ। ଅର୍ଗାନିକର ଅର୍ଥ ହେଲା କ'ଣ? ଜୈବିକ। ଅର୍ଗାନିକ ପଲ୍ୟୁଟେଣ୍ଟସ୍ କାହାକୁ କୁହାଯିବ? ପଲ୍ୟୁଟେଣ୍ଟ ମାନେ ତ ପଢି ସାରିଛୁ ନା, ପଲ୍ୟୁସନ ଚାପ୍ଟର ଆମେ ପଢି ସାରିଛୁ। ପଲ୍ୟୁଟେଣ୍ଟ କାହାକୁ କୁହାଯିବ? ଏମିତି ପଦାର୍ଥ ଯୋଉଟା ଏୟାର, ୱାଟର କିମ୍ବା ଆମର ଏନଭାୟରନମେଣ୍ଟରେ ଥିବ, ଓକେ, ଆଉ ସେଟା ଆମ ବଡିକୁ ଏଫେକ୍ଟ କରିପାରିବ, ବ୍ୟାଡ ହାର୍ମ କରିପାରିବ, ତାକୁ ଆମେ ପଲ୍ୟୁଟେଣ୍ଟ ବୋଲି କହୁ। ତ ଯେକୌଣସି ପଲ୍ୟୁଟେଣ୍ଟ ବା ଗୋଟେ କେମିକାଲ ସବଷ୍ଟାନ୍ସ ଯେ କ'ଣ ହେଇଥିବ, ପରସିଷ୍ଟେଣ୍ଟ ଇନ୍ ଏନଭାୟରନମେଣ୍ଟ ହେବ। ପରସିଷ୍ଟେଣ୍ଟ ମାନେ ଲଙ୍ଗ ଲାଷ୍ଟିଂ, ମାନେ ୱାନ୍ସ ଯଦି ମନେକର ପାଣିରେ କି ଏୟାରରେ କି ୱାଟରରେ ମିଶିଗଲା କି ତୁମ ଏନଭାୟରନମେଣ୍ଟ ଚାରିଆଡ଼େ ମାଟିରେ ମିଶିଗଲା, ତ ସେ ଶୀଘ୍ର ନଷ୍ଟ ହେବ ନାହିଁ, ବହୁତ ଲମ୍ବା ସମୟ ଯାଏଁ ଚାଲିବ। ବା ଏହାକୁ ଆମେ ଏମିତି କହିପାରିବା, ନନ୍ ବାୟୋଡିଗ୍ରେଡେବଲ। ବାୟୋଡିଗ୍ରେଡେବଲ କାହାକୁ କୁହାଯାଏ? ଏମିତି ପଦାର୍ଥ ଗୁଡାକ ଯୋଉଟା କି ପଚନ ହେଇପାରିବ। ଡିକମ୍ପୋଜିସନ ପଢାଇଛି ଫାଷ୍ଟରୁ ଇକୋଲୋଜି ଏନଭାୟରନମେଣ୍ଟରେ। ଡିକମ୍ପୋଜିସନ ହେଇପାରିବ ବ୍ୟାକ୍ଟେରିଆ, ଫଙ୍ଗସ ମାନଙ୍କ ଦ୍ୱାରା, ଯୋଉଟା ଡିକମ୍ପୋଜିସନ ହେଇପାରିବ ତାକୁ ବାୟୋଡିଗ୍ରେଡେବଲ ବୋଲି କୁହାଯାଏ। ଓକେ, ପଚି ପାରିବ, ମାଟିରେ ମିଶିଯିବ, ଓକେ, ଡାଇଜେଷ୍ଟେବଲ ଯୋଉଟା, ସେଟା ହେଲା ବାୟୋଡିଗ୍ରେଡେବଲ। ନନ୍ ବାୟୋଡିଗ୍ରେଡେବଲ ମାନେ ଯୋଉଟା ଡାଇଜେଷ୍ଟ ହେଇପାରୁନାହିଁ even by the micro organisms or bacteria, fungus, ସେମାନେ ହେଲେ ନନ୍ ବାୟୋଡିଗ୍ରେଡେବଲ। ତ ସେଇ ଯେହେତୁ ସେମାନେ ନନ୍ ବାୟୋଡିଗ୍ରେଡେବଲ, ସେଥିପାଇଁ ସେମାନେ ପରସିଷ୍ଟେଣ୍ଟ, ଲମ୍ବା ସମୟ ଯାଏ ରହିଯାଉଛନ୍ତି, ନଷ୍ଟ ହଉନାହାନ୍ତି। ଓକେ, ଆଉ ଯେକୌଣସି କେମିକାଲ ଯୋଉଟା ପରସିଷ୍ଟେଣ୍ଟ ହେବ, ନନ୍ ବାୟୋଡିଗ୍ରେଡେବଲ ହେବ, ସେ କ'ଣ ହେଇପାରିବ? ବାୟୋ ଆକୁମୁଲେଟ ହେଇପାରିବ। ଏଟା ବି ପଢା ହେଇଛି ଆଗରୁ ଇକୋଲୋଜି ଚାପ୍ଟର ପଢିଛୁ ନା, ବାୟୋ ଆକୁମୁଲେସନ, ବାୟୋ ମ୍ୟାଗ୍ନିଫିକେସନ। ବାୟୋ ଆକୁମୁଲେଟର ଅର୍ଥଟା କ'ଣ? ମାଟିରେ ସେ ପଦାର୍ଥଟା ପଡିଥିଲା, ଗଛ ତାକୁ ଶୋଷି ନେଲା ପାଣି ସହିତ ମିନେରାଲ୍ସ ଭାବିକି, ଗଛରେ ରହିଲା, ଗଛରୁ ଫଳ ହେଲା, ଫଳ ଆମେ ଖାଇଲେ, ଆମ ବଡିକୁ ଗଲା। ପ୍ରଥମେ ଗଛ ବଡିରେ ଏକମୁଲେଟ ହେଲା, ଜମା ହେଲା, ତାପରେ ଆମ ବଡିକୁ ଏକମୁଲେଟ ହେଲା। ସେଇ ଗଛରୁ ଯେ ଯେ ଖାଦ୍ୟ ଖାଇଲେ ସମସ୍ତଙ୍କୁ ଏକମୁଲେଟ ହେଇଗଲା, ସମସ୍ତଙ୍କ ବଡିକୁ ପଳେଇଲା। That is magnification. ଗୋଟିଏ ଅର୍ଗାନିଜିମରୁ ଜିନିଷଟା ହଜାର ହଜାର ଅର୍ଗାନିଜିମ୍ସକୁ ସ୍ପ୍ରେଡ କରିଗଲା, that is magnification. ମାନେ ଏଇଭଳିଆ ପ୍ରଡକ୍ଟ ଗୁଡାକ ଯୋଉମାନେ ନନ୍ ବାୟୋଡିଗ୍ରେଡେବଲ ଥାନ୍ତି, ଏମାନେ କ'ଣ ଥାଏ? ଆମ ବଡି ଭିତରେ ଗୋଟେ ଫ୍ୟାଟ୍ସ ଥାଏ ନା ନାଇଁ? ଫ୍ୟାଟ୍ସ, ସ୍ନେହ ସାର, ଏ ଯୋଉ ସାଇଡ ସାଇଡରେ ତୁମର ଯୋଉ ବାହାରୁଛି ସ୍ନେହ ସାର, ଫ୍ୟାଟି ଏସିଡ୍ସ, ତ ସେ ସ୍ନେହ ସାରରେ ଏମାନେ କ'ଣ ଇଜିଲି ମିଶିଯାଆନ୍ତି, ଓକେ, ଆକୁମୁଲେଟ କରିଯାଆନ୍ତି, ସ୍ନେହ ସାର ଭିତରେ ରହିଯାଆନ୍ତି, ଆଉ ସେଟା ଆମ ବଡି ଭିତରେ ରହିବ ସ୍ନେହ ସାରରେ ମିଶିକି ବା ଫ୍ୟାଟି ଏସିଡ୍ସରେ ମିଶିକି, ଯୋଉଟା କି ଆମ ବଡିରେ କ'ଣ କରିବ? ବଡିକୁ ହାର୍ମ କରିବ, ତାପରେ ରୋଗ କ୍ରିଏଟ କରିବ। ଓକେ, ଆମେ ଭିଟାମିନ ଚାପ୍ଟରରେ ପଢୁଛୁ ଯେ ଭିଟାମିନ ଗୁଡାକ ଦୁଇ ପ୍ରକାର, ଭିଟାମିନ ବି ଆଉ ସି, ଆଉ ଗୋଟେ ହେଲା ଏ ଡି ଇ କେ। ବି ଆଉ ସି ହଉଛନ୍ତି ୱାଟର ସଲ୍ୟୁବଲ, ଏ ଡି ଇ କେ ହଉଛନ୍ତି ଫ୍ୟାଟ ସଲ୍ୟୁବଲ। ମାନେ ସେଥିରେ ଆମେ ପଢିଛୁ ଯେ କ'ଣ, ଯିଏ ୱାଟର ସଲ୍ୟୁବଲ ସେ ଫ୍ୟାଟ ସଲ୍ୟୁବଲ ନୁହଁ, ଆଉ ଯିଏ ଫ୍ୟାଟ ସଲ୍ୟୁବଲ ହେଇଥିବ ସେ ୱାଟର ସଲ୍ୟୁବଲ ନୁହଁ। ଯିଏ ପାଣିରେ ମିଶିଯାଏ ସେ ଫ୍ୟାଟ୍ସରେ ମିଶେ ନାହିଁ, ଯିଏ ଫ୍ୟାଟ୍ସରେ ମିଶିଯାଏ ସେ ପାଣିରେ ମିଶେ ନାହିଁ। ଏଟା ଫ୍ୟାଟ୍ସରେ ମିଶି ଯାଉଛି ବୋଲି ଏଟା କ'ଣ ୱାଟର ସଲ୍ୟୁବଲ ନୁହଁ, ପାଣିରେ ସଲ୍ୟୁବଲ ହେଇପାରୁନାହିଁ। Okay, adverse effect to the human health and environment. ତ ବୁଝିଗଲେ, ଯେକୌଣସି କେମିକାଲ୍ସ, ଯୋଉ କେମିକାଲ୍ସ ଗୁଡାକ ଏନଭାୟରନମେଣ୍ଟରେ ଲଙ୍ଗ ଲାଷ୍ଟିଂ କରିବ, ନନ୍ ବାୟୋଡିଗ୍ରେଡେବଲ ହେଇଥିବ, ବାୟୋ ଆକୁମୁଲେଟ ହେଇପାରିବ, ଫ୍ୟାଟି ଏସିଡ ସେ ମିଶିଯିବ ଅର୍ଗାନିଜିମ ଦେହରେ ଆଉ ତାକୁ ରୋଗ ଦେବ କିମ୍ବା ଏନଭାୟରନମେଣ୍ଟକୁ ଇମ୍ପାକ୍ଟ କରିବ, ତାକୁ ପରସିଷ୍ଟେଣ୍ଟ ଅର୍ଗାନିକ ପଲ୍ୟୁଟେଣ୍ଟ ବୋଲି କୁହାଯିବ। ଏଇ ପରସିଷ୍ଟେଣ୍ଟ ଅର୍ଗାନିକ ପଲ୍ୟୁଟେଣ୍ଟଟା ଯଦି ବାରମ୍ବାର ଆମ ଦେହରେ ରହିଲା ବା ବହୁତ ଲମ୍ବା ସମୟ ଯାଏଁ ରହିଲା, ତ ଆମ ଦେହରେ କ'ଣ କରିପାରିବ? It can lead to cancer. Okay, ଆମର ନର୍ଭସ ସିଷ୍ଟମକୁ ଇମ୍ପାକ୍ଟ କରିପାରିବ, ସ୍ନାୟୁତନ୍ତ୍ର, ବ୍ରେନ୍ କାମ କରିବନି। Okay, disease of immune system ମାନେ ଆମର ଯୋଉ ରୋଗ ପ୍ରତିରୋଧକ ଶକ୍ତି, ରିପ୍ରୋଡକ୍ଟିଭ ସିଷ୍ଟମ ମାନେ ତୁମ ବଡିରେ ଯେତେ ସିଷ୍ଟମ ଅଛି ସବୁ ହଲିଯିବ। ଓକେ, ନୂଆ ଛୁଆ ମାନଙ୍କର ବ୍ରେନ୍ ଡେଭଲପମେଣ୍ଟ, ବଡି ଡେଭଲପମେଣ୍ଟ ଠିକ ସେ ହବନି। ନୂଆ ଛୁଆ ମାନେ କ'ଣ? ଯୋଉମାନେ ଜନ୍ମ ହେଇଛନ୍ତି। ଓକେ, ମାନେ ଏମାନଙ୍କର ଆଉ ଗୋଟେ ପ୍ରପର୍ଟି ଥାଏ, ଏମାନଙ୍କୁ କ'ଣ LRET substance ବୋଲି କୁହାଯାଏ। LRET ମାନେ କ'ଣ କହିଲ? ଲଙ୍ଗ ରେଞ୍ଜ ଏନଭାୟରମେଣ୍ଟାଲ ଟ୍ରାନ୍ସପୋର୍ଟ। ମାନେ ଯେହେତୁ ଏମାନେ ମାଟିରେ ଅଛନ୍ତି ମାନେ ବର୍ଷ ବର୍ଷ ରହିଯାଉଛନ୍ତି, ପାଣିରେ ମିଶିଲେ ବର୍ଷ ବର୍ଷ ରହିଗଲେ, ଏୟାରରେ ମିଶିଲା ରହିଗଲା, ତ ଏଇଟା କ'ଣ ଇଜିଲି ଟ୍ରାନ୍ସପୋର୍ଟ ହେଇଯିବ। ମାଟିରେ ପଡ଼ିକି ଅଛି, ମାଟିରେ ମିଶିକି ଅଛି, ବର୍ଷା ଗୋଟେ ହେଲା ତାକୁ ଧୋଇ ନେଇଗଲା ଆଉ ଗୋଟେ ଜାଗା। ଏଟା ଇମ୍ପାକ୍ଟ ଥିଲା ସଏଲଟା, ତାପରେ ସେଟା ଇମ୍ପାକ୍ଟ ହେଲା। ମାନେ ଏମାନଙ୍କର ନନ୍ ବାୟୋଡିଗ୍ରେଡେବଲ ନେଚର କାରଣରୁ ଏମାନେ କ'ଣ ସବୁଆଡେ ସ୍ପ୍ରେଡ କରିଯାଆନ୍ତି, ସେଇଟାକୁ କୁହାଯାଏ ଲଙ୍ଗ ରେଞ୍ଜ ଏନଭାୟରମେଣ୍ଟାଲ ଟ୍ରାନ୍ସପୋର୍ଟ। ବୁଝିଗଲେ ଏତିକି? ତ ପରସିଷ୍ଟେଣ୍ଟ ଅର୍ଗାନିକ ପଲ୍ୟୁଟେଣ୍ଟସ ର ଯୋଉ ଗ୍ରୁପ ଅଫ କେମିକାଲ୍ସ ନିଆଯାଏ, ସେଟା କେତେଟା ଅଛି? ସେଟା 12ଟା ଅଛି। ଓକେ, ପରସିଷ୍ଟେଣ୍ଟ ଅର୍ଗାନିକ ପଲ୍ୟୁଟେଣ୍ଟସ ରେ କ'ଣ ହେଇଛି? ଏ ଯୋଉ ଆମର କନଭେନସନଟା ଅଛି, ଷ୍ଟକହୋମ କନଭେନସନ, ଷ୍ଟକହୋମ କନଭେନସନରେ କ'ଣ କରାହେଇଛି? 12ଟା ପଲ୍ୟୁଟେଣ୍ଟସ ନିଆଯାଇଛି। ଓକେ, 12 ପଲ୍ୟୁଟେଣ୍ଟସ ନିଆଯାଇଛି। ଓକେ, ସେଇ 12ଟା ପଲ୍ୟୁଟେଣ୍ଟସକୁ ଡର୍ଟି ଡଜନ ବୋଲି କୁହାଯାଏ। ଏଟା ଘୋଷି ହବ ନାହିଁ, ଜଷ୍ଟ ଟିକେ ଟିକେ ପଢିବ, ଯାହା ଯୋଉଟା ଅଣ୍ଡରଲାଇନ କରୁଛି ମନେ ରଖିବ। ଓକେ, 12 ଡିଷ୍ଟିଙ୍କ୍ଟ କେମିକାଲ ଯାହାକୁ ତିନିଟା ଭାଗ କରାଯାଉଛି। ଆଠଟା ହଉଛନ୍ତି ଯୋଉମାନେ ପେଷ୍ଟିସାଇଡରେ ୟୁଜ ହୁଅନ୍ତି, ପୋକମରା ଔଷଧ। ଓକେ, ଆଲଡ୍ରିନ୍ ମନେ ରଖିବ, DDT ମନେ ରଖିବ। DDT ଜାଣିଛ ନା? ମଶା ମାରିବା ପାଇଁ ଔଷଧ, କୀଟ ପତଙ୍ଗ ମାରିବା ପାଇଁ ୟୁଜ କରାଯାଏ। ଡାଇଫିନାଇଲ ଡାଇଇଥାଇଲ ଟ୍ରାଇକ୍ଲୋରୋଇଥେନ୍ ନା କ'ଣ ଯୋଉ DDT। Okay, ଆଲଡ୍ରିନ୍ ମନେ ରଖିବ, DDT ମନେ ରଖିବ। ଓକେ, ଦିଟା ଜିନିଷ, ବାକି ସବୁ ଘୋଷି ହବ ନାହିଁ। ଏ ଦିଟା ହଉଛନ୍ତି ମେନ୍ ପେଷ୍ଟିସାଇଡରେ ୟୁଜ ହୁଏ। ଓକେ, ଦିଟା ଅନ୍ୟ ଇଣ୍ଡଷ୍ଟ୍ରିଆଲ କେମିକାଲ୍ସ ଅଛନ୍ତି ଯୋଉମାନେ ଏମାନେ ଏଗ୍ରିକଲଚର ୟୁଜ ହଉଛନ୍ତି, ଏମାନେ ଇଣ୍ଡଷ୍ଟ୍ରିଜରେ ୟୁଜ ହଉଛନ୍ତି। ଓକେ, ପଲିକ୍ଲୋରିନେଟେଡ ବାଇଫିନାଇଲ୍ସ ଆଉ ହେକ୍ସାକ୍ଲୋରୋବେଞ୍ଜିନ୍, ଏଇଟା ମନେ ରଖିବ। ହେକ୍ସାକ୍ଲୋରୋବେଞ୍ଜିନ୍ ଏଟା ଇଣ୍ଡଷ୍ଟ୍ରିଜରେ କେମିକାଲ୍ସ ଭାବରେ ୟୁଜ। ଓକେ, ଆଉ ଦୁଇଟା ହଉଛନ୍ତି unintended by products of many industrial process। ମାନେ ଯେତେବେଳେ ଇଣ୍ଡଷ୍ଟ୍ରିଜ ମାନଙ୍କରେ ବିଭିନ୍ନ କେମିକାଲ୍ସ ଗୁଡାକ ୟୁଜ କରାଯାଉଛି, ତ ସେଟା ଅନଇଣ୍ଟେନସନାଲି ବାହାରୁଛି, ମାନେ ସେଟା ପ୍ରଡକ୍ସନ କରିବାର ନାହିଁ ଆମକୁ, କିନ୍ତୁ ସେ ବାହାରୁଛି କେମିକାଲ ପ୍ରୋସେସ। ଓକେ, ସେଥିରେ ଦିଟା ଅଛି କ'ଣ ଯୋଉ ପଲିକ୍ଲୋରିନେଟେଡ ଡାଇବେଞ୍ଜୋ ଡିଅକ୍ସିନ ଗୋଟେ ଅଛି, ଯାହାକୁ କ'ଣ ଡାଇବେଞ୍ଜୋ ଫୁରାନ୍ସ ବି କୁହାଯାଉଛି ବା ଫୁରାନ୍ସ ବୋଲି କୁହାଯାଏ। ସେଟା ନ ମନେ ରହିବନି, ନ ମନେ ରଖିଲେ ବି ଚଳିବ। ଓକେ, ଏଇ ଡର୍ଟି ଡଜନରୁ ତୁମେ ତିନିଟା ମନେ ରଖିବ, ଆଲଡ୍ରିନ୍, DDT, ହେକ୍ସାକ୍ଲୋରୋବେଞ୍ଜିନ୍। ଆଲଡ୍ରିନ୍ ଆଉ DDT ଟା ପେଷ୍ଟିସାଇଡ ଭାବରେ ୟୁଜ ହୁଏ, ହେକ୍ସାକ୍ଲୋରୋବେଞ୍ଜିନ୍ ଟା ଆମର ୟୁଜ ହୁଏ କୋଉଥିରେ? ଇଣ୍ଡଷ୍ଟ୍ରିଆଲ କେମିକାଲ୍ସ ଭାବରେ। ଏମାନେ ହଉଛନ୍ତି ଏକ୍ଜାମ୍ପଲ କାହାର? ପରସିଷ୍ଟେଣ୍ଟ ଅର୍ଗାନିକ ପଲ୍ୟୁଟେଣ୍ଟସ। ସରିଲା? ଆରେ କୁଆଡେ ଗଲ କିରେ ସବୁ? ରାତି 10ରେ MCQ class ଆସିବ ଏଥର ଡେଲି। ଆଜି ପ୍ରିଭିୟସ ଇୟରଟା ଡିସ୍କସ୍ କରିବା କ୍ୱେଶ୍ଚିନ୍ ଗୁଡାକ। ଆଉ ଦୁଇଟା ପଚାରୁନ। ଏବେ ତୁମେ କହିବ ଯଦି ମୁଁ ବିଟେକ୍ କରିଛି ତାହେଲେ PGDCA certificate ଦେବାଟା ଜରୁରୀ କି? ଏଟା ଏବେ ଇଣ୍ଟରନ୍ୟାସନାଲ ଇସ୍ୟୁ ହେଇସାରିଛି। ଡୋନାଲ୍ଡ ଟ୍ରମ୍ପ ଆଜି ତାଙ୍କର ସେ ଯୋଉ ସିନେଟରେ ଉଠେଇବେ କ୍ୱେଶ୍ଚିନ୍ଟା।
କରେଣ୍ଟ ଆଫେୟାର୍ସ 6 ମାସ, 6 ମାସ, 6 ମାସର କରେଣ୍ଟ ଆଫେୟାର ତମେ ପଢିବ। ଏବେ ମନେକର 20ଟା କରେଣ୍ଟ ଆଫେୟାର କୋଶ୍ଚିନ୍ ଆସୁଛି, ସେଇ ଭିତରେ 6 ମାସର ତମେ ପଢିକି ଯାଇଛ, ଦୁଇଟା ମନେକର 8 ମାସ ପୂର୍ବରୁ ଆସିଯାଇଛି। ଏଥିରେ ଆଉ ଡରିବାର ନାହିଁ, ସେମିତି ଆଉ କଲେ ହବ ନା। 6 ମାସଟା କନଫର୍ମ। ସେ 6 ମାସ ବି ପଚାରୁନି ସିଜିଏଲ, ସେ 3-4 ମାସର ଘାଣ୍ଟି ଦିଏ। ଏସ୍ପେସିଆଲି ସେ ଫୋକସ୍ କରେ କ'ଣ, ପୁରା ଲାଗି ଲାଗି ଯୋଉ 2 ମାସ ଥାଏ। ମାର୍ଚ୍ଚରେ ଏକ୍ଜାମ ହଉଛି ମାନେ ସେ ଫେବୃଆରୀ ଜାନୁଆରୀରୁ ଗଦା ଗଦା ପକେଇଦବ, ସେ ଗୋଟେ ଫାଳେ ତା ପୂର୍ବ ଆଡୁ ପକେଇବ, ସେଇ ଟାଇପର ପଚାରେ, ନର୍ମାଲି ପଚାରେ। ଏଟା କରେଣ୍ଟ ଆଫେୟାର ନ୍ୟୁଜରେ ଅଛି ଏବେ। ବେସେଲ, ରୋଟରଡାମ ଓ ଷ୍ଟକହୋମ କନଭେନସନ। ଆକ୍ଚୁଆଲି ଏ ଯୋଉ ବେସେଲ, ରୋଟରଡାମ ଓ ଷ୍ଟକହୋମ କନଭେନସନ, ଏଟା ୟୁନାଇଟେଡ ନେସନ ଅଣ୍ଡରରେ ପ୍ରାୟ ମାନେ ଗୋଟିଏ ହିଁ ହେଡକ୍ୱାର୍ଟର ଅଛି ଏମାନଙ୍କର, ବା ୟୁନାଇଟେଡ ନେସନ ଅଣ୍ଡରରେ ତିନିଟା ମାନେ ମିଶିକି କାମ କଲା ଭଳିଆ କରନ୍ତି। ଓକେ, ତ ଏମାନଙ୍କର ଜଏଣ୍ଟ କମିଟି ଥାଏ। ଏଇ ଜଏଣ୍ଟ କମିଟିରେ କ'ଣ ଥାଏ? ସବୁକର ସିଓପି ହୁଏ। ଓକେ, ତ ଏବେ ରିସେଣ୍ଟଲି କ'ଣ ହେଇଥିଲା, ଜେନିଭାରେ ଏ ତିନିଟା ଯାକ ସଂସ୍ଥାର ତିନିଟା ଯାକ ଏଗ୍ରିମେଣ୍ଟସ ଯୋଉ ହେଇଛି ତାର ସିଓପି ଗୁଡାକ ହେଇଥିଲା। 17 ନମ୍ବର ସିଓପି ବେସେଲ ହେଇଥିଲା, ରୋଟରଡ୍ୟାମର 12 ନମ୍ବର ସିଓପି ହେଇଥିଲା, ଆଉ ଷ୍ଟକହୋମ କନଭେନସନର 12 ନମ୍ବର ସିଓପି। ଓକେ, ବେସେଲ କନଭେନସନ 17 ନମ୍ବର ସିଓପି, ରୋଟରଡ୍ୟାମଟା 12 ନମ୍ବର ଆଉ ଷ୍ଟକହୋମଟା 12 ନମ୍ବର। ଓକେ, ଏଟା ଟିକେ ଦେଖିବାର ଅଛି। ତା ଭିତରେ ଆଉ କିଛି ସ୍ପେସିଫିକ ପଏଣ୍ଟ ନାହିଁ ଏକ୍ଜାମରେ ପଚାରିଲା ଭଳିଆ, ଖାଲି ଏଇ ଯୋଉ ଏତିକି ଜିନିଷ ହେଲା କରେଣ୍ଟ ଆଫେୟାର ଯୋଉଟା ନ୍ୟୁଜରେ ଅଛି। ତାପରେ ତା ଭିତରେ ଯେମିତି for example Rotterdam Convention added two chemicals, annexure 3 ରେ ତିନିଟା ଆଡ୍ କଲା, ସେଟା not important. ସେତେ ଆମର ଏକ୍ଜାମରେ ପଚାରିବନି, କୌଣସି ଏକ୍ଜାମରେ ପଚାରିବନି। ଖାଲି ନ୍ୟୁଜରେ ଅଛି ବୋଲି ଏଟା ଟିକେ ଦେଖିଦେବା କଥା। ଆଉ ସରିଲା, ଡନ୍। ମିନିମାଟା ଆମେ ଯେତେବେଳେ ପଲ୍ୟୁସନ ଚାପ୍ଟର ପଢୁଥିଲେ, ଓଡ଼ିଶା ଜିକେ ବୋଥରେ ପଢିବ। ପ୍ରିଲିମରେ ଯୋଉ ଓଡ଼ିଶା ଜିକେ ଆସିବ ସେଥିରେ ସେ ବେଶୀ ଫୋକସ୍ କରିବ ହିଷ୍ଟ୍ରି, ଜୋଗ୍ରାଫି, ଓକେ, ଆଉ ଷ୍ଟାଟିକ୍ ଜିକେ ଉପରେ ଫୋକସ୍ କରିବ। ଟିକେ ଅଧେ ପ୍ରିଭିୟସ୍ ଇୟର ବଜେଟ୍ ସର୍ଭେରୁ ପକେଇ ଦେଇପାରେ, 25ର ମାନେ ଯୋଉ ହେଇଥିଲା ପକେଇ ଦେଇପାରେ। କିନ୍ତୁ ଯେତେବେଳେ ସେ ମେନ୍ସକୁ ଯିବ, ମେନ୍ସକୁ ଗଲେ ଓଡ଼ିଶା ଜିଏସ୍ର ଅର୍ଥ କ'ଣ? ଓଡ଼ିଶା ଜିଏସ୍ର ଅର୍ଥ ହେଉଛି ବେସିକାଲି ସର୍ଭେ ବଜେଟ୍ 2026, ସର୍ଭେ 2025, budget 2026, okay, environment related current affairs and environment ଯୋଉଟା ଆମେ ପଢୁଛୁ, ସେଇଥିରୁ 30-35ଟା କୋଶ୍ଚିନ୍ ସେ ଥୋଇବ। ଆଉ ଟିକେ ଅଧେ ଓଡ଼ିଶା ହିଷ୍ଟ୍ରି ଜୋଗ୍ରାଫିରୁ ପଚାରି ଦେଇପାରେ, ନ ବି ପଚାରିପାରେ। ବାକି ଇଣ୍ଡିଆ ଉପରେ ଫୋକସ୍ କରିବ, ଜୋଗ୍ରାଫି, ହିଷ୍ଟ୍ରି, ପଲିଟି। ମତେ ଲାଗୁନି ଆଉ ସେ ଓଡ଼ିଶା ଜିଏସ୍ ରୁ କିଛି ପକେଇବ, ମାନେ ଜୋଗ୍ରାଫି ହିଷ୍ଟ୍ରିରୁ ମେନ୍ସରେ। ସେ ବେସିକାଲି ସେ ଏନଭାୟରମେଣ୍ଟ ଆଉ ସର୍ଭେ ବଜେଟରୁ ହିଁ ପକେଇବ, ମାନେ ସର୍ଭେ ବଜେଟରୁ ହିଁ ମ୍ୟାକ୍ସିମମ୍ କୋଶ୍ଚିନ୍ ଆସିବ ଇକୋନୋମି ପାର୍ଟ ଉପରେ। ହେଇଗଲା, ଏଟା କାଲି ପଢିବା, ଆହୁରି ଅଛି କିଛି ପଢିବାର ଅଛି। ଆଜି ପାଇଁ ଏତିକି ଥାଉ। ଆଉ ଏଗୁଡ଼ା ତୁମେ ଓଭରଅଲ୍ ଟିକେ ଦେଖିଦେବାର ଅଛି, ଯାହା ଯାହା ଗାରେଇଲି ଟିକେ ରିଭାଇଜ କରିବାର ଅଛି। MCQ ତ ପୁଣି ଚାଲିବ ରାତି 10ରେ MCQ। ହଁ, ସବୁ କଭର। ଆମର 2025ର କଭର ହେଇଥିଲା। ଏବେ ଜଷ୍ଟ ଲାଷ୍ଟ ୱିକ୍ ଆମେ ଯୋଉ ସପ୍ଲିମେଣ୍ଟାରୀ ବଜେଟ୍ ଆସିଥିଲା ତା ଉପରେ କୋଶ୍ଚିନ୍ କରା, ତା ଉପରେ ଡିସ୍କସନ କରାହେଇଛି ଗୋଟେ କ୍ଲାସ୍। ସପ୍ଲିମେଣ୍ଟାରୀ ବଜେଟ୍ ଉପରେ ବି କୋଶ୍ଚିନ୍ ପକେଇ ପାରିବ ପ୍ରିଲିମ୍ସରେ, ସେଟା ବି ଦେଖିବାର ଅଛି, କୋଶ୍ଚିନ୍ ପୁଣି କରିବାର ଅଛି। ଏବେ କଥା କଥା କ୍ଲାସ୍ ଚାଲିବ ଆଉ।